ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ଜନ୍ମର ମାନେ କ'ଣ ମୃତ୍ୟୁ? ସାଙ୍ଗମାନେ, ସୁନ୍ଦର କାହାଣୀଟି ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଜୀବନ ଓ ମୃତ୍ୟୁ ଦୁଇଟି ପାର୍ଶ୍ୱ ଗୋଟିଏ ମୁଦ୍ରାର। ଗୋଟିଏ ଚପଳତା ଓ ଅନ୍ୟଟି ସ୍ଥିରତା। ଗୋଟିଏରେ ଅଛି ହସ, ଖୁସି, ଦୁଃଖର ଫେଣ୍ଟାଫେଣ୍ଟି ମିଶ୍ରଣ, ଅନ୍ୟଟିରେ ମୋକ୍ଷ। ଜୀବନ ଥିଲେ ମୃତ୍ୟୁ ଅଛି, ମୃତ୍ୟୁ ପରେ ଅନ୍ୟ ଏକ ଜୀବନ। ଏହା ତ କାଳଚକ୍ର, ସଂସାରର ନିୟମ। ମନୁଷ୍ୟ ଜୀବସତ୍ତା ନିଜର କର୍ମ ପରେ ଚାଲିଥାନ୍ତି ସବୁ ମୋହ ମାୟା ତ୍ୟାଗ କରି ଏକ ନୂତନ ପରିଧିକୁ। ମୃତ୍ୟୁ ଯେ ସବୁଠାରୁ ବଡ଼ ଓ ଚରମ ସତ୍ୟ, ମନୁଷ୍ୟ ଏହାକୁ ହୃଦବୋଧ କରିବାକୁ ବାଧ୍ୟ। ମୁଁ ଆଜି ସେ ଗଭୀରତାକୁ ମାପୁଛି। ଜୀବନ ଓ ମୃତ୍ୟୁ ମଧ୍ୟରେ ପାର୍ଥକ୍ୟକୁ ଖୋଜୁଛି। ଜୀବନ ରାସ୍ତାରେ ହରାଇଥିବା ପ୍ରିୟଜନଙ୍କୁ ଖୋଜୁଛି। ସ୍ୱର୍ଗଦ୍ୱାରରେ ଦିକ ଦିକ ହୋଇ ଜଳୁଥିବା ତାର ଅତି ପ୍ରିୟ ଆଈର ପାର୍ଥିବ ଶରୀରକୁ ଦେଖୁଛି। କ'ଣ ତା ଆଈ ଆଉ ଫେରିବନି? ମଣିଷର ସମଗ୍ର ସତ୍ତା ମୃତ୍ୟୁ ପରେ ଏକ ନାମହୀନ, ଅସ୍ତିତ୍ୱହୀନ ଶବରେ ଯେ ପରିଣତ ହୋଇଯାଏ, ଏହା ଯେ ବୁଝିବାକୁ ଚେଷ୍ଟା କରୁଥିଲା। ଭାବୁଛି, ଯଦି ମୃତ୍ୟୁ ସତ୍ୟ, ତେବେ ମନୁଷ୍ୟ କାହିଁକି ଜନ୍ମ ନିଏ? ମିଛ ମାୟା ମୋହ ବନ୍ଧନରେ କାହିଁକି ବାନ୍ଧି ହୁଏ? ତାର ସବୁଠାରୁ ଅତି ଆପଣାର ଥିଲା ଆଈ, ଯେଉଁ ଶବ୍ଦଟିରେ ଭରି ରହିଥିଲା ଖାଲି ସ୍ନେହ ଓ ମମତା। ଆଈର ଜୀବନ କୌଣସି ଚଳଚ୍ଚିତ୍ରର କାହାଣୀଠାରୁ କମ୍ ନଥିଲା। ବହୁ କୁଟୁମ୍ବୀ ପରିବାରରେ ତାର ଜନ୍ମ। ବାଲ୍ୟ ବୟସରେ ତାର ବିବାହ। ବିବାହ ହୁଏ ଗୋଟେ ବଡ଼ ଜମିଦାର ଘରେ। ଆଈ କୁଆଡ଼େ ପିଲାବେଳେ ଗୋରା ତକତକ ତନୁ ପାତଳୀଟିଏ ଥିଲା। ତାକୁ ଦେଖୁ ଦେଖୁ ଆଈର ଶାଶୁ ବୋହୂ କରିବ ବୋଲି ଜିଦ୍ ଧରିଥିଲା। ବିନା ଯାନି ଯୌତୁକରେ ଧୁମଧାମରେ ବାହା ହୋଇ ଜମିଦାର ଘରର ବୋହୂ ହେଇଯାଇଥିଲା ସେ। ମୋ ବୋଉ କୁହେ, ଆଈକୁ ଦେଖିବାକୁ ଗାଁର ସବୁ ମିଣିପେ ରୁଣ୍ଡ ହେଇଯାଉଥିଲେ ତାଙ୍କ ଘରେ। ଆଈଟା ନିହାତି ସରଳ ଆଉ ଭାଗବତ ବିଶ୍ୱାସୀ ଥିଲା। ବନାରସୀ ପାଟ ଓ ସ୍ୱର୍ଣ୍ଣ ରୂପା ଅଳଙ୍କାରର ଭାରରେ ତା ଦେହ ଝରି ପଡ଼ୁଥିଲା। ବୋହୂକୁ ସୁନ୍ଦର ରୂପରେ ସଜାଇ ରଖିବା ପାଇଁ ତା ଶାଶୁ ତା ପାଇଁ 100 ତୋଳା ସୁନାର ଅଳଙ୍କାର ବଣିଆ ପାଖରେ ବନେଇ ରଖିଥିଲା। ସୁନାର ଅଣ୍ଟାସୂତା, ମଥା ପାଇଁ ମଥାମଣି, ଚୂଡ଼ାମଣି, ନାକ ପାଇଁ ନୋଥ, ବାଜୁବନ୍ଧ, କଣ୍ଠିମାଳ, ପତରିମାଳ, ସୀତାହାର ଆଦିରେ ବୋହୂକୁ ଏମିତି ସଜ୍ଜିତ କରୁଥିଲା, ସତେକି ମର୍ତ୍ତ୍ୟରେ ମହାଲକ୍ଷ୍ମୀଙ୍କ ବିଜେ ହୋଇଛି। ବିଚାରୀ 12 ବର୍ଷର ଆଈ ଶରୀରର ଏ ସବୁ ଭାର ସହୁଥିଲେ ମଧ୍ୟ ଜମିଦାର ଘରର ବୋହୂ ହିସାବରେ ମନ ମଧ୍ୟରେ ଖୁସି ହେଉଥିଲା। ଭୀମାପୁର ଗ୍ରାମର ଜମିଦାର ଘର ନାଁ ଯେମିତି, ମର୍ଯ୍ୟାଦା ମଧ୍ୟ ସେମିତି। ଗାଁରେ ଚାଲୁଥିଲା ସେମାନଙ୍କ ପ୍ରତିପତ୍ତି। ଆଈର ଶ୍ୱଶୁର ଥିଲେ ଗାଁର ମୁରବୀ। ଗାଁର ଲୋକମାନଙ୍କ ହାନି ଲାଭ, ସୁଖ ଦୁଃଖ, ଭଲ ମନ୍ଦରେ ସେ ସମସ୍ତଙ୍କ ସାଥୀ। କାହା ଘରେ ଚୁଲି ନ ଜଳିଲେ ନିଜ ଅମାରରୁ ଚାଉଳ ପଠେଇ ଦିଅନ୍ତି। ପଇସା ଅଭାବ ଯୋଗୁଁ ପାଠ ପଢ଼ି ପାରୁନଥିବା ପିଲାମାନଙ୍କୁ ନିଜେ ଖର୍ଚ୍ଚ ବହନ କରି ଶିକ୍ଷିତ କରନ୍ତି। ଗାଁ ମନ୍ଦିର, ବିଦ୍ୟାଳୟର ଦାୟିତ୍ୱ ନିଜେ ବୁଝନ୍ତି। ଗାଁର ରଇତମାନଙ୍କ ସମସ୍ୟା ବୁଝନ୍ତି। ଗାଁ ପୋଖରୀ ସଫା, ମାଛଧରା କାମ, ରାସ୍ତା କାମ, ମନ୍ଦିର ବ୍ୟବସ୍ଥା ନିଜେ ତଦାରଖ କରନ୍ତି। ବଢ଼ି ସମୟରେ ଉଚ୍ଚ ପିଣ୍ଡା ଥିବା ତାଙ୍କ ଘରକୁ ତଳ ସାହିର ଲୋକଙ୍କ ପାଇଁ ଖୋଲିଦେଇ ରନ୍ଧା ଖାଦ୍ୟ ବଢ଼ି ନ ଛାଡ଼ିବା ଯାଏଁ ଯୋଗେଇଥାନ୍ତି। ମନୁଷ୍ୟ ତ ନୁହେଁ, ସତେ ଯେପରି ଦେବତାଟିଏ। ଏପରି ଘରେ ବୋହୂ ହୋଇଥିବା ଯୋଗୁଁ ଆଈ ସବୁବେଳେ ନିଜକୁ ଭାଗ୍ୟବାନ ମନେ କରୁଥିଲା। ଅଜା ଅତି ଶାନ୍ତ ସୁଧାର ବ୍ୟକ୍ତିଟିଏ ଥିଲେ। ବାପାଙ୍କୁ ଚାଷ ବାସ, ଗାଁର ହାନି ଲାଭରେ ସାହାଯ୍ୟ କରୁଥିଲେ। ଆଈର ମା ଘର ଛୋଟ ଥିଲା ଆୟତନରେ। ସୁଖ ଦୁଃଖରେ ରହିଯାଉଥିଲେ ଚାରି ପାଞ୍ଚଟି ବଖରାରେ। ଆଈର ଶ୍ୱଶୁର ଘର ବହୁତ ବଡ଼ ଥିଲା। 30 ହାତ ଘର, 20-25 ବଖରା ବିଶିଷ୍ଟ ପ୍ରଶସ୍ତ ଦାଣ୍ଡ। ଦାଣ୍ଡ ପିଣ୍ଡା ପ୍ରସ୍ତରରେ ନିର୍ମିତ ଥିଲା। ଘରର ସବୁଠାରୁ ଆକର୍ଷଣୀୟ ବସ୍ତୁ ଥିଲା ଘରର କବାଟ। କାଠ, ଲୁହା ଓ ତମ୍ବାର ମିଶ୍ରଣରେ ଅଭେଦ୍ୟ ଦରଜା। ତାପରେ ଦାଣ୍ଡଘର। ଦାଣ୍ଡଘର ସୁଶୋଭିତ ଥିଲା ଏକ ରାଜକୀୟ ପଲଙ୍କ ଦ୍ୱାରା। ଏ ପଲଙ୍କଟିକୁ ଅଜା ନିଜେ ରାଞ୍ଚିର କାରିଗରମାନଙ୍କୁ ଡାକି କୌଣସି ଏକ ରାଜପରିବାରର ପଲଙ୍କର ଅବିକଳ ଆକୃତିଟିଏ ବନେଇଥିଲେ। ସତରେ ରାଜକୀୟ ପଲଙ୍କଟିଏ ଥିଲା। 3 ଫୁଟ ଉଚ୍ଚା, ଚାରିପଟେ କାଠଘେରା। ଲାଗୁଥିଲା ସତେ ଯେମିତି କୌଣସି ଏକ ରାଜା ନିଜର ରାଜ୍ୟ ଅଭିଯାନ ସାରି ଆସିବା ପରେ ନିମଗ୍ନ ହୋଇଯିବେ ସେଇ ପଲଙ୍କରେ ବିଳାସରେ, ନିଦ୍ରାର ସ୍ପର୍ଶରେ ହୋଇଯିବେ ଆତ୍ମବିମୋହିତ। ତାପରେ ପୂଜାଘର, ଘିମ୍ବିରି ଘର, ଚାରି ପାଞ୍ଚଟି ଶୟନକକ୍ଷ, ରୋଷେଇଶାଳ ପରେ ପରେ ପଡ଼େ କୋଠାଘର, ଯେଉଁଠାରେ ଭରି ରହିଥାଏ ବସ୍ତା ବସ୍ତା ଧାନ, ମୁଗ, ବିରି, ଗହମ। ଜମିଦାର ଘରର ଐଶ୍ୱର୍ଯ୍ୟର ଭଣ୍ଡାର। ସବା ଶେଷରେ ଗୋଶାଳା। ଗାଈ ବାଛୁରୀମାନେ ଅତି ପ୍ରିୟ ଆଈର। ତାପରେ ତୁଳସୀ ଚଉତରା। ବେଶ୍ ବଡ଼ ସେଇଟି। ସେଠୁ ଆରମ୍ଭ ହୁଏ ହଜାର ମିଟରର ବାଡ଼ି, କୂଅ, ପ୍ରଶସ୍ତ ଅଗଣା, ସବା ଶେଷରେ ଖତଗଦା ଓ ପଦର। ପଡ଼ିଆରେ ନଡ଼ିଆ, ଆମ୍ବ, ଲେମ୍ବୁ ଗଛର ସମ୍ଭାର। ପିଲାଦିନେ ସବୁବେଳେ ଭଲ ଲାଗେ ଆଈର ଗାଁ ପଦର। ସେଠି ଧାନ ଖେଳା ହୁଏ, ମୁଗା ମଳା ହୁଏ, ନଡ଼ିଆ ତୋଳା ହୁଏ। ଦୁଇଟି ନଡ଼ିଆ ଗଛକୁ ବାନ୍ଧି ଦଉଡ଼ିରେ ସେ ଦୋଳି ଖେଳେ ରଜରେ। ପଦର ପରେ ବିଲ। ବିଲ ହୁଡ଼ା ଦେଇ ଗଲେ ପଡ଼େ କଇଁ ପୋଖରୀ। ଆଈର ବାଡ଼ିରେ ଥାଏ ବିଭିନ୍ନ ପ୍ରକାରର ପନିପରିବା, ଶାଗ, ତା ପାଖରେ ଫୁଲ ବଗିଚା। ଆଈର ସ୍ନେହର ସ୍ପର୍ଶରେ ବାଡ଼ି ବଗିଚା ସବୁବେଳେ ପରିପୂର୍ଣ୍ଣ ହୋଇ ରହିଥାଏ। ଆଈର ଶାଶୁ ଆଈକୁ ଜମିଦାର ଘରର ବୋହୂର କର୍ତ୍ତବ୍ୟ ଶିଖାଇବାରେ ବ୍ୟସ୍ତ ଥିଲା। ଆଈ ରୋଷେଇବାସ, ପୂଜା ପର୍ବ, ପିଠାପଣା, ନୀତିକାନ୍ତି, ଆଦର ଅଭ୍ୟର୍ଥନା ସବୁ ଶିଖି ନେଇଥିଲା ଅଳ୍ପ ଦିନରେ ଶାଶୁଠାରୁ। ଆଈର ହାତରନ୍ଧା ବହୁତ ସୁଆଦିଆ। ତା ହାତର ଗୋଟା ମୁଗ ବେସର, କାଞ୍ଜି, ମାଣ୍ଡିଆ ଯାଉ, ଘାଣ୍ଟ ତରକାରୀ, ଆଳୁପୋଡ଼ା, ଶାଗ ଭଜା, ମାଛ ବେସର ବହୁତ ସୁଆଦିଆ। ମୁଗ ମଣ୍ଡା, ସରୁ ଚକୁଳି, ଏଣ୍ଡୁରି ପିଠା ଥରେ ତା ହାତରୁ ଖାଇଲେ ମନ ଭାଙ୍ଗେନି। ସମୟର ଗତିରେ ଆଈ ସୁଗୃହିଣୀ ହେବାରେ ଲାଗିଥାଏ। କୁହାଯାଏ, ସମୟ ଓ ଜୁଆର କାହାକୁ ଅପେକ୍ଷା କରନ୍ତି ନାହିଁ। ସୁଖ ଓ ଦୁଃଖର ଚକ୍ର ଅହରହ ଚାଲିଥାଏ। ଜୀବନର ବାସ୍ତବତା ଏଇଆ। ଏହି ସମୟ ଚକ୍ରରେ ଶାଶୁ, ଶ୍ୱଶୁର ଓ ପରେ ପରେ ଅଜା ଆଈଙ୍କୁ ବେସାହାରା, ନିଃସହାୟ କରି ଚାଲିଯାଆନ୍ତି। ଆଈ ହୋଇଯାଏ ଏକ ଅଜଣା ପଥର ଯୁଦ୍ଧରତା ଏକ ଯୋଦ୍ଧା। ଅନ୍ଧକାର ଭବିଷ୍ୟତ, ସଂଘର୍ଷମୟ ବର୍ତ୍ତମାନରେ ଅଳ୍ପ ବୟସରେ ବିଧବା ଯନ୍ତ୍ରଣାରେ ଜର୍ଜରିତ ହୋଇ ତପସ୍ୱୀଟିଏ ହୋଇଥାଏ। ପଥ ବହୁତ ଥାଏ, ଚାଲି ଥକି ପଡ଼ିଲେ ସହଯାତ୍ରୀ ଓ ସହାୟକ ପାଇଁ କେହି ନାହିଁ। ମନର କୋହ, ଆଖିର ଲୁହ ପୋଛିବାକୁ ପଡ଼ିବ ନିଜକୁ। ଝୁଣ୍ଟି ଝୁଣ୍ଟି ଅନ୍ଧାର ଭବିଷ୍ୟତରେ କୋଳର ଶିଶୁମାନଙ୍କୁ ଧରି ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହେବାକୁ ପଡ଼ିବ। ହାରିବା କି ଜିତିବା ସେ ଜାଣିନି, ତଥାପି ଚାଲିବାକୁ ପଡ଼ିବ। କୋଳର ସନ୍ତାନମାନଙ୍କୁ ବଞ୍ଚିବାର ମାର୍ଗ ଦେଖାଇବାକୁ ପଡ଼ିବ। ମୃତ୍ୟୁ ଧ୍ରୁବ ସତ୍ୟ ଅଟେ। ଏହା ଜାଣି ମଧ୍ୟ ହୃଦୟକୁ କଷ୍ଟ ହେଲେ ମଧ୍ୟ ବଞ୍ଚିବାକୁ ପଡ଼ିବ। ଦିନ ଚାଲେ, ରାତି ହୁଏ, ସମୟ ବିତିଯାଏ। ପିଲାମାନଙ୍କର ସୁଖ ଦୁଃଖରେ ନିଜ ଜୀବନକୁ ସମର୍ପି ଦେଇ ଆଈ ଜୀବନର ସତ୍ୟକୁ ବୁଝିବାକୁ ଚେଷ୍ଟା କରିଥାଏ। ଦୁଃଖ, ଯାତନା, ଯନ୍ତ୍ରଣା ବୋଧେ ଆଈର ସହଜାତ ବନ୍ଧୁବାନ୍ଧବ ଥିଲେ। ଆଈ ବହୁତ ଧୁମଧାମରେ ବାଲ୍ୟ ବିବାହ କରାଇଥିଲା ନିଜ ବଡ଼ ଝିଅର ବାହାଘର ନିକଟ ଗାଁରେ। ବଡ଼ ମାଉସୀ ଯେତେବେଳେ କିଶୋରୀରୁ ଯୌବନରେ ଉପନୀତ ହୋଇଥିଲେ, ଜ୍ୱାଇଁ ଫେରେଇ ଦେଇଥିଲେ ତାଙ୍କୁ ଓ ବିବାହ କରିଥିଲେ ଅନ୍ୟ ଏକ ନାରୀକୁ। ମା ସେ ଅନ୍ତଫାଡ଼ି ଜନ୍ମ କରିଥିଲା ଝିଅର ଦୁଃଖ ସହ ଝିଅକୁ କୋଳେଇ ନେଇଥିଲେ। ବାତ୍ସଲ୍ୟ ମମତାର ମଧୁ ସିଞ୍ଚନ କରି ପ୍ରତିଦିନ ବଞ୍ଚିବାର ଆଶା ଭରି ଦେଇଥିଲେ ମାଉସୀର ଜୀବନରେ। ସମୟର କରାଳ ସ୍ରୋତରେ ମନୁଷ୍ୟ ସାମାନ୍ୟ କ୍ଷୁଦ୍ର ସତ୍ତାଟିଏ। କେବେ ସେ ଭାସେ, ପୁଣି ଉଠେ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ। ଦୁଃଖକୁ ଭୁଲିବାକୁ ପଡ଼େ, ଦୁଃଖ କଷ୍ଟର ଜହର ପିଇବାକୁ ପଡ଼େ। ସମୟ ଆଗରେ, ଝଡ଼ ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼େ। ପୁଣି ଆଗକୁ ମାଡ଼ି ଚାଲେ ମଣିଷ। ଏହା ହେଉଛି ନିୟତି। କେହି ଜଣେ ଚାଲିଗଲେ ଦୁନିଆଟା ସେଠାରେ ସମାପ୍ତ ହୋଇଯାଏନି। ଅନ୍ୟମାନଙ୍କୁ ବଞ୍ଚିବାକୁ ପଡ଼େ ସେମାନଙ୍କ ଅନୁପସ୍ଥିତିରେ। ପ୍ରତି ମୁହୂର୍ତ୍ତରେ ଯୁଦ୍ଧ କରିବାକୁ ପଡ଼େ ଅତୀତର ସ୍ମୃତି ସହ। ସ୍ମୃତି ତ ଅପାସୋରା ଝଙ୍କାର। ନା ତାକୁ ଭୁଲି ହୁଏ, ନା ତାକୁ ସାଥେ ନେଇ ଚାଲିହୁଏ। ସେଥିପାଇଁ ତ କୁହାଯାଇଛି, ସ୍ମୃତି ସେ ନୁହଁଇ ଫିଙ୍ଗିବାର, ଫିଙ୍ଗଇ ପାରିଲେ ଲଭନ୍ତା ନିସ୍ତାର। ବଡ଼ ଝିଅର ଘର ଭାଙ୍ଗିଯାଇଛି। ସୁନାର ସଂସାର ଚୂନା ହୋଇଯାଇଛି। କେତେ ନିରିମାଖି ଝିଅ ତାଙ୍କର। କେତେ ଗେଲବସରରେ ବଢ଼ିଥିଲା ସେ। ବଡ଼ ଝିଅ ବେଶୀ ପାଠଶାଠ ପଢ଼ି ନଥିଲା। ଦେଖିବାକୁ ଚଳନିଆ। ରୋଷେଇବାସ, ପୂଜା ଧୂପ ସବୁଥିରେ ପାରଙ୍ଗମ। ବଢ଼ି ପକେଇବା, ଗୁରୁବାରରେ ଝୋଟି ଚିତା ଦେବା, ଗୋବର ଲିପିବା, ଗୋବରରେ ଘଷି ବନେଇବା, ଧାନ ସିଝା, ଢିଙ୍କିରେ ଧାନ କୁଟା, ମୁଗ ବିରି ଚୁରା ସବୁ ଜଣାଥିଲା। ତା ହାତରେ ଗଛ ଭଲ ଫଳେ। ଗଛଟିଏ ଚଞ୍ଚଳ ଲାଗିଥାଏ। ଲକ୍ଷ୍ମୀବନ୍ତ ହାତଟିଏ ଥିଲା। ବେସର, କାଞ୍ଜି, ଆମ୍ବିଳ, ପୋଡ଼ପିଠା, ମାଛ ବେସର, ଜାଉତମ୍ପା, ଆରିସା, କାକରା, ଖଜା ସବୁ ସେ ବନେଇବାରେ ଥିଲା ଧୁରନ୍ଧର। ଲୁଗାପଟା ପିନ୍ଧିବାରେ ଭାରି ସଉକ ଥିଲା। ସଜେଇ ହେବାକୁ ପସନ୍ଦ କରୁଥିଲା। 10 ଥର ଦର୍ପଣରେ ମୁହଁ ଦେଖୁଥିବ, ତେଲ ମାଖି ହୋଇ ମୁଣ୍ଡ କୁଣ୍ଡାଉଥିବ, ମୁହଁରେ ହଳଦୀ ଲଗାଉଥିବ, ସିନ୍ଥିରେ ସିନ୍ଦୁର ଲଗାଉଥିବ, ହାତରେ ଡର୍ଜନେ ଡର୍ଜନେ ନାଲି ଚୁଡ଼ି ପିନ୍ଧିଥିବ, କପାଳରେ ନାଲି ସିନ୍ଦୁର ଟୋପା, ପାଦରେ ଝୁଣ୍ଟିଆ ପାଉଁଜି ପିନ୍ଧି ଏ ଘର ସେ ଘର ବୁଲୁଥାଏ। ହଁ, ତାର ଗୋଟିଏ ଭୁଲ, ଶାନ୍ତ ସୁଧାର ମୂର୍ତ୍ତିଟିଏ। ମାଛିକୁ ମ କହିବନି। ଶାଶୁଘରେ ଯେତେ ମାଡ଼ଗାଳି ସବୁ ସହିଯାଏ ପଥରର ପରି ମୂର୍ତ୍ତି ପରି। କେବେ ପ୍ରତିବାଦ କରେନି, କାହା ଆଗରେ ଲୁହ ଝରାଏନି। ସକାଳୁ ଉଠେ, ଏତେ ବଡ଼ ଶାଶୁଘର ଦାଣ୍ଡରୁ ବାଡ଼ି ପର୍ଯ୍ୟନ୍ତ ଓଳାଏ, ବାରିପଟେ ଗୋବର ପାଣି ପକାଏ। ଶାଶୁ ଜାତି ଜାତିକା ଫୁଲ ଲଗାଇଥାଏ ବଗିଚାରେ, ତାକୁ ପାଣି ଦିଏ। ଫଳ ତୋଳେ, ପରିବା ବଗିଚାରୁ ପରିବା ତୋଳେ। ଫୁଲ ଓ ଫଳକୁ ବେଶୀ ଭଲ ପାଏ। ଫୁଲ ତ ତୋଳେନି, ତାଙ୍କ ସହ ଗୁଣୁ ଗୁଣୁ କଥା ହେଉଥାଏ। ପରିବାରେ ସାର ଦିଏ, ପାଣି ଦିଏ, ଖତ ଦିଏ, ପରିବା ତୋଳି ଆଣେ। କାଠ ଚୁଲି ଲିପେ, ଅଙ୍ଗାର ଚୁଲି ସଜାଡ଼େ। ଶାଶୁ, ଶ୍ୱଶୁର, ଖୁଡ଼ୀଶାଶୁ, ନଣନ୍ଦ, ସ୍ୱାମୀଙ୍କୁ ନେଇ ଘର। ରୋଷେଇ କରେ ନଅ ତିଅଣ ଛଅ ଭଜା। ସମସ୍ତଙ୍କ ମନ ପସନ୍ଦ ତା ହାତରେ ଭଲ ରୋଷେଇ ହୁଏ। କେବେ କେହି ତା ଖାଇବା ବୁଝି ନାହାନ୍ତି। ପଖାଳ ଗଣ୍ଡେ ସେ କରେ ମନ ତୃପ୍ତି। ତା ସହ ଥିବ ଆଳୁ, ଟମାଟୋ କିମ୍ବା ବାଇଗଣ, ଭେଣ୍ଡି, ଜହ୍ନି ପୋଡ଼ାଟିଏ। କେବେ କେବେ ଲୁଣ, ଲଙ୍କା, ପିଆଜରେ ମନ ତୃପ୍ତି କରିଦିଏ। କୁଢ଼ କୁଢ଼ ଲୁଗା ସଫା କରୁଥିବ କୂଅମୂଳେ। ଗଦା ଗଦା ଅଇଁଠା ବାସନ ମାଜୁଥିବ। କୂଅରୁ ବାଲ୍ଟି ବାଲ୍ଟି ପାଣି କାଢ଼ୁଥିବ, ଘଷି ପକଉଥିବ। ବର୍ଷକ ଯାକ ପାଇଁ ବିରି ମୁଗ ଭାଜି ଚୁରି ବର୍ଷକ ପାଇଁ ରଖୁଥିବ। ପୁଣି ରାତିରେ ରୋଷେଇ, ପୁଣ୍ୟ ପର୍ବରେ ସମସ୍ତଙ୍କ ପାଇଁ ରୋଷେଇ, ପିଠାପଣା କରୁଥିବ। ବୋହୂ ତ ନୁହେଁ, ଘରର ଚାକରାଣୀ। ତଥାପି ସେ ଚୁପଚାପ ଥିଲା, ନିରିମାଖି କଣ୍ଢେଇଟିଏ ପରି। କିନ୍ତୁ ସ୍ୱାମୀ ତାକୁ ଆପଣେଇଲା ନାହିଁ, ବାପଘରକୁ ପଠେଇଦେଲା। ଛାଡ଼ପତ୍ର ପରେ ଆଉ ଥରେ ବିବାହ କଲା। ବଡ଼ ଝିଅ ବହୁତ ଭଲ ପାଉଥିଲା ସ୍ୱାମୀକୁ। ସ୍ୱାମୀକୁ ପୂଜା କରୁଥିଲା। ଗୁମୁରି ଗୁମୁରି କାନ୍ଦେ ରାତିରେ। କେବେ ଗଛମୂଳେ, କେବେ ପୂଜା ଘରେ ଲୋତକରୁ ବୋହିଯାଏ ଅଶ୍ରୁ। ସେଥିପାଇଁ ତ ସଜେଇ ହୁଏ। ବ୍ରତ ଉପବାସ କରେ, କାଳେ କେବେ ତା ସ୍ୱାମୀ ତାକୁ ଆପଣେଇ ନେବ। କିନ୍ତୁ କଜ୍ଜଳ ଆଖିର ଲୁହ ଆଗରେ ବୋହିଯାଏ। ହଳଦୀ ମୁହଁ ଶେତା ପଡ଼ିଯାଏ। ପାଦର ଅଳତାରେ ଜଳସ୍ପର୍ଶ କରି ପାଦକୁ ଧୋଇ ହୋଇଯାଏ। କଷ୍ଟ ହୁଏ ଆଈକୁ ଝିଅର ଦୁଃଖ ଦେଖି। ମା ସେ, ହଜିଲା ଜିନିଷ ସିନା ଆଣିଦେବ, ଶାଢ଼ୀ ସୁନା ସେ ଆଣିଦେଇ ଦେବ, କିନ୍ତୁ ଭୁଲି ଯାଇଥିବା ଖେଳନାକୁ କେମିତି ଆଣିଦେବ ଝିଅ ହାତରେ? ମା କୋଳରେ ମୁଣ୍ଡ ରଖି ଝିଅ କାନ୍ଦେ। ଲୁହ ସରିଯାଏ, ଆଖି ଫୁଲିଯାଏ, କିନ୍ତୁ ଦୁଃଖ ସରେନି। ସୁଖର ସକାଳ ଆସେନି। ସେ ଦୁଃଖର ଅନ୍ତ ନାହିଁ। ଦୁଃଖ ଖାଲି ବୋହିଯିବ ଆଖିରୁ, ପିଇଯିବ ଲୁହ। ମା ପୋଛିଦିଏ ଲୁହ ପଣତରେ। ଆଈ ପୂଜା କରେ ଝିଅ ପାଇଁ, ଝିଅର ମଙ୍ଗଳ ପାଇଁ। ଦିନ ସବୁ ଚାଲିଯାଏ। ଦୁଃଖ ସୁଖ ଆସନ୍ତି, ପୁଣି ଚାଲିଯାଆନ୍ତି। ଦାଣ୍ଡରେ ଛୁଆଟିଏ ଦେଖିଲେ ଆଈର ଝିଅ କାନ୍ଦି ଉଠେ, ମୁହଁ ଶୁଖେଇ ଦିଏ। ଦୌଡ଼ିଯାଏ ତାକୁ ଟିକେ ଧରିବାକୁ, ଗେଲ କରିବାକୁ। ଗାଈଟିଏ ଛୁଆ ଦେଲେ କଅଁଳା ବାଛୁରୀକୁ ଗେଲ କରେ। ପିଲାମାନଙ୍କୁ ବଳେଇ ବଳେଇ କ୍ଷୀର ସର ଖୋଇଦିଏ, ପିଠାପଣା ଖୋଇଦିଏ। ଅପତ୍ୟ ସ୍ନେହ ଝରିପଡ଼େ ତା ହୃଦୟରୁ। ଆଖି ହୁଏ ବିଚଳିତ, ମନରେ ହୁଏ ମନ୍ଥନ। ଇଚ୍ଛା ହୁଏ ଛୋଟ ଛୁଆକୁ ଟିକେ କୋଳେଇ ଧରିବ, ମନ ଇଚ୍ଛା ଚୁମା ଦେଇ ଚାଲିବ। କିନ୍ତୁ ତା କପାଳରେ ତ ଛୁଆଟିଏ ନାହିଁ, ତା ବଗିଚାରେ ତ ଫୁଲଟିଏ ନାହିଁ। ଗେଲ କଲେ ଅନ୍ୟମାନେ ତାଙ୍କ ଛୁଆକୁ ତା'ଠାରୁ ଦୂରେଇ ନେଇଯାଆନ୍ତି, ବାଞ୍ଝ ବୋଲି କହି। ସେମାନେ ବୁଝିପାରନ୍ତିନି ଯେ ତା'ର ବି ଗୋଟିଏ ମାଆର ମନ ଅଛି। ତା ହୃଦୟରେ ଭରି ରହିଛି କିଲୋ କିଲୋ ମାଆର ମମତା। କାନ୍ଦେ ମୁହଁ ଲୁଚେଇ ଅପତ୍ୟର ସ୍ନେହ ଟିକକ ପାଇଁ। ଭଗବାନ ସନ୍ତାନଟିଏ ହେଲେ ଦେଇଥାନ୍ତେ, ତାକୁ ଦେଖି ବଞ୍ଚି ଯାଇଥାନ୍ତା। ତା ହସରେ, ତା ଲୁହରେ, ତା କାନ୍ଦରେ ତାକୁ ପ୍ରତିପୋଷଣ କରିବାରେ କଟି ଯାଇଥାନ୍ତା ତା ଦିନ ମାସ। ଆଈ ଚୁପଚାପ ସବୁ ଦେଖେ। ହୃଦୟଟା ବିଦାରି ହୋଇଯାଏ। ଏମିତି କାହିଁକି କଷ୍ଟ ଦେଲେ ପ୍ରଭୁ ମୋ ଝିଅକୁ? କିଛି ଜାଣିନି ସେ ଦୁନିଆର ବିଚାର। ନିରିମାଖିଟିଏ। ନା ସ୍ୱାମୀ ସୁଖ ଦେଲ, ନା ସନ୍ତାନର ସୁଖ। ଏତେ ବଡ଼ ସଂସାରରେ ଝିଅ ମୋର ବଞ୍ଚିବ କେମିତି? ସେମିତିରେ ଗାଁ ଲୋକ ଖୁଣ୍ଟା ଦିଅନ୍ତି ସ୍ୱାମୀ ଛଡ଼ା ବୋଲି। ଝିଅର ଦୋଷ କ'ଣ? ସ୍ୱାମୀ ଛାଡ଼ିଦେଲେ, ସ୍ୱାମୀର ଅନ୍ୟ ଝିଅ ପ୍ରତି ମନ ବଳିଲେ ସ୍ତ୍ରୀର ଭୁଲ କ'ଣ? ସେ ତ ଅନ୍ୟ ପୁରୁଷକୁ ପସନ୍ଦ କରିନି। ଝିଅଟିଏ ଭୁଲ କଲେ ସମାଜ ତାକୁ ଦୋଚାରୁଣୀ, ଚଣ୍ଡାଳୁଣୀ, ଅଲକ୍ଷଣୀ, କୁଳଟା ବୋଲି ଖୁଣ୍ଟା ଦିଏ। ଛୁଆଟିଏ ଜନ୍ମ ନ କଲେ, ପୁଅ କିମ୍ବା ଝିଅର ଦୋଷକୁ ବିଚାର ନ କରି ଝିଅଟିକୁ ବାଞ୍ଝ ବୋଲି କୁହାଯାଏ। ସବୁବେଳେ ନାରୀ ଦୋଷୀ। କାରଣ ସମାଜରେ ନାରୀର ସ୍ଥାନ ପୁରୁଷଠୁ କମ୍। ଆଈ ବ୍ୟସ୍ତ ହୁଏ। ସେ ବୈଧବ ଯନ୍ତ୍ରଣା ଦେଖିଛି ଅତି କମ୍ ବୟସରୁ। ସ୍ୱାମୀର ଅନୁପସ୍ଥିତିରେ ଘର ବାହାର, ବିଲ ବାଡ଼ି, ବନ୍ଧୁବାନ୍ଧବ ସତ୍କାର ଏକଲା କରିଛି। ଶହ ଶହ ତୋଳା ସୁନା ବିକିଦେଇଛି, କେବେ ଘର ପାଇଁ, କେବେ ସନ୍ତାନ ପାଇଁ। ତଥାପି ସନ୍ତାନ ସୁଖ ମିଳିଲାନି ତା ଝିଅକୁ। ଆଈ ହଠାତ୍ ଚାଲିଗଲା ପୂଜା ଘରକୁ, ନେଇ ଆସିଲା ବାଲଗୋପାଳ ମୂର୍ତ୍ତି। ଝିଅକୁ କହିଲା, ନେ, ଏଇ ତୋ ସନ୍ତାନ, ଏଇ ତୋର ପୁଅ, ୟାକୁ ପାଳେ, ୟାକୁ ପୂଜା କରେ, ଦେଖିବୁ ତୋ ମନକୁ ଶକ୍ତି ଓ ଶାନ୍ତି ମିଳିବ। ସେ ବାଲଗୋପାଳ ମୂର୍ତ୍ତିରେ କି ଯାଦୁ, କି ଆକର୍ଷଣ ଥିଲା, ଝିଅ ଚୁପଚାପ ହୋଇଗଲା। ଲୁହ ଆଖିରେ ବନ୍ଦ ହୋଇଯାଇଥିଲା। ତାକୁ ମନରେ ରାତିରେ ଧରି ଦେଖି ଚାଲିଲା। କି ସୁନ୍ଦର ମୂର୍ତ୍ତି! ସେ ସକାଳୁ ଗାଧୋଇ ଦିଏ ବାଲଗୋପାଳକୁ। କ୍ଷୀର, ସର, ଲହୁଣୀ ଖୁଆଇଦିଏ। କୃଷ୍ଣ ପ୍ରେମରେ ପଡ଼ିଗଲା ସେ। କୃଷ୍ଣ ଗୀତର ପୂଜା କରିଚାଲିଲା କାହ୍ନାକୁ। ଆଈ ତା ପାଇଁ ସୁନ୍ଦରାକାଣ୍ଡ, ରାମାୟଣ, ଭାଗବତ, ରାମଚରିତମାନସ ଆଣିଲା। ଧୀରେ ଧୀରେ ଝିଅ ଏସବୁକୁ ପଢ଼ୁଥିଲା। ଏହାର ଗୂଢ଼ ତତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରୁଥିଲା। ଧୀରେ ଧୀରେ ଗୋଟେ ସ୍ୱାଭାବିକ ଜୀବନ ବଞ୍ଚିବାକୁ ଲାଗିଲା ଆଈ। ଝିଅକୁ ତାଙ୍କ ଗାଁ ସ୍କୁଲରେ ଶିକ୍ଷକ ରୂପେ ଚାକିରି କରିବାକୁ ଉପଦେଶ ଦେଲା। ଝିଅ ଗଲା ସ୍କୁଲକୁ। ଲୋକ କିନ୍ତୁ ନାକ ଟେକିଲେ, ଛି ଛାକର କଲେ, କେତେ ଟିପ୍ପଣୀ ଦେଲେ। ଆଈ ଏସବୁକୁ ଭ୍ରୂକ୍ଷେପ କରିନଥିଲା। ସେ ନାରୀ ସ୍ୱାଧୀନତା, ନାରୀ ସଶକ୍ତିକରଣର ସପକ୍ଷରେ ଥିଲା। ତାଙ୍କ ବାପା, ଦାଦା, ମାମୁଁ ସ୍ୱାଧୀନତା ସଂଗ୍ରାମରେ ଲଢ଼ିଛନ୍ତି। ପିଲାଦିନୁ ସେ ନାରୀମାନଙ୍କ ଅଧିକାର ଓ ସମାଜରେ ସେମାନଙ୍କ ଅବଦାନ ଓ ଯୋଗଦାନ ବିଷୟରେ ଶୁଣିଛି। ସେ ପ୍ରକାର ପରିବେଶରେ ବଢ଼ିଛି। ଝିଅକୁ ଗୋଟାଏ ନୂତନ ଜୀବନ ଦେଇପାରୁଥିବାରୁ ଥିଲା ଖୁସି। ଦିନ ଚାଲେ। ଆଈର ଦିନ ସବୁ ଚାଲିଥାଏ। ଆଈ ତପସ୍ୱୀଟିଏ ଥିଲା। ସାଧିକାଟିଏ। ସକାଳୁ ଉଠେ ବଡ଼ି ଭୋରୁ। ଅଜା ଗଲା ପରେ ଘରେ ଆଉ ଚାକର ବାକର ରଖାଗଲା ନାହିଁ। ସବୁ ଦାୟିତ୍ୱ ସେ ନିଜ ଉପରକୁ ନେଇଗଲା। ଗୋଟିଏ ହଳିଆଟିଏ ରହୁଥାଏ ବୋଲହାକ କରିବାକୁ। 4ଟାରୁ ଉଠେ, ଘରଦ୍ୱାର ଝାଡ଼ୁ କରେ, ମୁଣ୍ଡ ଧୋଇ ଗାଧାଏ। ଶୁକ୍ଳ ବସ୍ତ୍ରରେ, ପଙ୍ଖୁଳିତ କେଶରେ, ପୂଜାରିଣୀ ବେଶରେ, ସନ୍ନ୍ୟାସିନୀ ରୂପରେ ଦିନ ଆରମ୍ଭ କରେ। ଫୁଲ ତୋଳେ ବାଡ଼ି ବଗିଚାରୁ। ବାଡ଼ି ବଗିଚା ଜାତି ଜାତିକା ଫୁଲ। କନିଅର, ଗୋଲାପ, ସେବତୀ, ମନ୍ଦାର, ମଲ୍ଲି, ଚମ୍ପା। ଗୁଣୁଗୁଣୁ ହେଇ ଭଜନ ଗାଇ ତୋଳେ। ଟଗର ଫୁଲର ମାଳ କରେ। ତୁଳସୀ ଦୟଣର ମାଳ କରେ। ପୂଜାଘର ଧୋଇ ସଫା କରେ। ପୂଜାଘର ତାର ନିଜସ୍ୱ, ଏକାନ୍ତ। ତା ସୁଖର ଦୁଃଖର ସଂସାର। ସବୁ ଠାକୁର ତାର ଅତି ଆତ୍ମୀୟ, ନିଜସ୍ୱ। ଗୁଣୁଗୁଣୁ ହେଇ କେତେ କଥା ହୁଏ ସେମାନଙ୍କ ସହ। ଭାବ ଭକ୍ତି ବନ୍ଧନରେ ବନ୍ଧା ସେ ଠାକୁରଙ୍କ ସହ। ତା ମନର କୋହ, ଦୁଃଖ, ଯନ୍ତ୍ରଣା, ଛାତି ଭିତରେ ଚାପି ରଖିଥିବା ଦୁଃଖ ଅଜାଡ଼ି ଦିଏ ତା ପ୍ରିୟ ଠାକୁରମାନଙ୍କ ଆଗରେ। ରାଧା ମାଧବ, ବାଲ ଗୋପାଳ, ଜଗନ୍ନାଥଙ୍କ ଚତୁର୍ଦ୍ଧାମୂର୍ତ୍ତି, ଶିବ, ହନୁମାନ, ମାତା ଲକ୍ଷ୍ମୀଙ୍କୁ ପୂଜା କରେ। ବାଲ ଗୋପାଳଙ୍କ ପ୍ରେମରେ ସେ ବାଇଆ। ତାଙ୍କୁ ଦେଖିଦେଲେ, ପୂଜା କରିଦେଲେ ଝରିପଡ଼େ ତା ଆଖିରୁ ଲୋତକର ଧାରା। କେତେ କ'ଣ ଗୁହାରି କରେ। ପିଲାଙ୍କ ଶୁଭ କାମନା ଜଣାଇଦିଏ। ତା ଜୀବନର ଦୁଃଖ କଷ୍ଟ କହିଦିଏ ତାଙ୍କୁ। ମଣିଷ ନିଜର ଦୁଃଖ, ସୁଖ, ଭଲ ପାଇବା, ଅନୁତାପ, ପଶ୍ଚାତାପ ଜଣକୁ ହିଁ କହିପାରେ ବିନା ଦ୍ୱିଧାରେ। ଏ ସଂସାରରେ ସମସ୍ତଙ୍କ ଅଲକ୍ଷ୍ୟରେ ସେ ଭଗବାନଙ୍କ ନିକଟରେ ସବୁ ଦୁଃଖ, ସବୁ ପାପ ବୋହିଯାଏ ଲୋତକର ଧାରା ପରି। ପବିତ୍ର ଗଙ୍ଗାଜଳରେ ଧୋଇ ଗାଧୋଇ ଦିଏ ଠାକୁରଙ୍କୁ। ବାସି ଫୁଲ ଚନ୍ଦନ ପୋଛିଦିଏ ମଥାରୁ। ଫୁଲ, ଚନ୍ଦନ, ସିନ୍ଦୁର ମଥାରେ ଲଗେଇଦିଏ ଠାକୁରମାନଙ୍କ ମଥାରେ। ଅଗରବତୀ, ଧୂପ, ଦୀପରେ ପୂଜାଘର ମହକୁଥାଏ। ଭୋଗରାଗ ଦେଇ ପୂଜା କରେ। ଭାଗବତ ପଢ଼େ, ଗୀତା ପଢ଼େ, ରାମଚରିତ ମାନସ, ବିଷ୍ଣୁ ପୁରାଣ, ଶିବ ପୁରାଣ ପଢ଼େ। ଆରତି କରେ। ତୁଳସୀ ଚଉରାରେ ଜଳ ଦିଏ। ତୁଳସୀ ମାଆକୁ ପୂଜା କରେ। ତୁଳସୀ ଚଉରା ମୂଳେ ମୁରୁଜରେ ଜଗନ୍ନାଥଙ୍କ ଚତୁର୍ଦ୍ଧାମୂର୍ତ୍ତିକୁ ନିଜ ହାତରେ ଛବି ଆଙ୍କିଦିଏ। ଫଳମୂଳ ପୂଜା କରେ ଓ ଭଜନ ସାଲବେଗର ଗାଏ ଜଗନ୍ନାଥଙ୍କ ଆଗରେ। ପୂଜା ସରିଲା ପରେ ଦହି ଚୂଡ଼ା ଖାଏ। ସମସ୍ତଙ୍କ ପାଇଁ ଜଳଖିଆ ବନାଏ। କେବେ ସୁଜି, କେବେ ଚକୁଳି। ରୋଷେଇ ଘର ଥିଲା ମାଟି ଘର। ମୁଁ କେବେ ବୁଝିପାରିନି ରୋଷେଇ ଘର କାହିଁକି ମାଟି ଥିଲା। ଅନ୍ୟ ସବୁ ତ ସିମେଣ୍ଟ ଚଟାଣ, ମାଟି ଘର ସପ୍ତାହକୁ ଥରେ ଗୋବରରେ ଲିପା ହେବ। ବହୁତ ବଡ଼ ରୋଷେଇ ଘର। ଦୁଇଟି ଚୁଲି, ମାଟିରେ ତିଆରି। ଗୋଟିଏ ଅଙ୍ଗାର ଚୁଲି, ବଡ଼ ସୁରେଇ, ସେଥିରେ ପାଣି ରହିବ। ପାଣି ଆସିବ ବାରିପଟ କୂଅରୁ। ସୁରେଇ ପାଖରେ କାଠର ବଡ଼ ବାସନ ଷ୍ଟାଣ୍ଡ। ସେଠାରେ କଂସା, ପିତ୍ତଳ, ରସ, ଷ୍ଟିଲର ବାସନ ରୁହେ। ତା ପାଖରେ ବଡ଼ ପିତ୍ତଳ ହାଣ୍ଡିରେ ପାଣି ରହେ। ଉପରେ ରହିଥାଏ ପ୍ରଚଣ୍ଡ ବଡ଼ ଭାଡ଼ି। ଭାଡ଼ି ଉପରେ ରହିଥାଏ ବର୍ଷକ ପାଇଁ କାଠ। ଆଈ କାଠ ଚୁଲିରେ ରୋଷେଇ କରେ। ଉପରକୁ ଯିବା ପାଇଁ ବହୁତ ବଡ଼ କାଠର ସିଡ଼ି। ଆମେ ଯେବେ ଖରା ଛୁଟିରେ ଗାଁକୁ ଯାଉଥିଲୁ, ସେ ନିଶୁଣିରେ ଚଢ଼ୁ ଉପରକୁ। କଟା ଯାଇଥିବା କାଠ ତଳେ ପକାଉ। ଭାରି ମଜା ଲାଗେ। ତା ପାଖରେ ଥାଏ ବଡ଼ ଢିଙ୍କି। ଢିଙ୍କିରେ ଆଈ ଗୁରୁବାର ଚାଉଳ କୁଟେ। ମୋତେ ଭାରି ମଜା ଲାଗେ। ଅଣ୍ଟାରେ ହାତ ଦେଇ ଉପରକୁ ଥିବା ଦଉଡ଼ିକୁ ଧରି ଢିଙ୍କିରେ ପାଦରେ ଧୀରେ ଧୀରେ ପାହାର ଦେଇ ଧାନ ଚାଉଳ କୁଟିବା ବେଳେ ମୁଁ ମଠା ପିନ୍ଧି ହିଁ ଢିଙ୍କି ଛୁଏଁ, ନହେଲେ ମାରା ହେଇଯିବ। କୁହାଯାଏ ସମା ଧାନ କୁଟେ। ଆଈ ଢିଙ୍କି ମୁହଁରେ ହାତ ରଖି ଗାତ ଭିତରେ ଚାଉଳ ଏପଟ ସେପଟ କରୁଥିବ। ମାଟି ଚୁଲି ଆଈ ସବୁଦିନ ଗୋବର ଓ ମାଟିରେ ରାତିରେ ଲିପେ। ବଡ଼ ବଡ଼ ହାଣ୍ଡିରେ ଭାତ, କାଞ୍ଜି, ତରକାରୀ, ବେସର କରେ। ମସଲା ବଟା କମ୍ ଦେଇ ରୋଷେଇ କରେ। ଗାଁ ଜମିରୁ ମୁଗ ମିଳେ। ସେଥିପାଇଁ ଅମୃତଭଣ୍ଡା, କଦଳୀ, ବୋଇତାଳୁ ଦେଇ ଡାଲମା କରେ। ଟିକେ ଅଦା ଛେଚିକି ପକେଇଥିବ, ତା ସହ ଖାଣ୍ଟି ଗୁଆ ଘିଅର ଛୁଙ୍କ। ଆଃ, କି ସୁଆଦିଆ ମୁଗ ଜାଇ ଡାଲମା ତା ହାତର! ବେଳେବେଳେ ସହରରୁ କାନ୍ଦୁଲ, ହରଡ଼ ଡାଲି ଆଣିଥିବ। ତାକୁ ରାନ୍ଧିବା ଡେକ୍ଚିରେ। ପ୍ରେସର କୁକର ସେତେବେଳେ ନଥିଲା। ଆଈ ତାକୁ ଘଣ୍ଟାଏ କାଳେ ଫୁଟାଏ। ସେ ଦରସିଝା ଡାଲିର ଯେଉଁ ବାସ୍ନା! ଖରାଦିନେ ବାଡ଼ିରୁ ଗାଁ ଲୋକମାନେ ଭେଣ୍ଡି, ଟମାଟୋ, ଚାଲଣା କାକୁଡ଼ି, ବୋଇତାଳୁ ଆଦି ବାରିପଟେ ଥୋଇଦେଇ ଯାଆନ୍ତି। ଘରଟାଯାକ ଲୋକ ପାଇଁ ଆଈ ଭାତ, ଡାଲି, ଆମ୍ବିଳ, ବେସର କରେ। ଗୋଟା ମୁଗ ବେସର କରେ। ଟମାଟୋ, ବାସି ତୋରାଣି, ଅମୃତଭଣ୍ଡା, ବୋଇତାଳୁ ଦେଇ କାଞ୍ଜି କରେ। ସୋରିଷ ବଟା ଦେଇ ସଜନା ଛୁଇଁ, ଚାଉଳ ବଟା ଦେଇ ସାରୁ, କଦଳୀ ଭଜା, ବୋଇତାଳୁ ଫୁଲ ଭଜା କରେ। ମୁଗ ଦେଇ ସଜନା ଶାଗ, ବୋଇତାଳୁ ଶାଗ, କଲରା ଶାଗ ରାନ୍ଧେ। ମଞ୍ଜା ବେସର, ଝୁଡ଼ଙ୍ଗ ବେସର କରେ। କମ୍ ମସଲା ତେଲରେ ସୁସ୍ୱାଦୁ ବ୍ୟଞ୍ଜନ। ଦୁର୍ଗା ପୂଜାରେ ଗାଁରେ ବୋଦା ମରାହୁଏ। ମଟନ ରାନ୍ଧେ। ଶିଳରେ ମସଲା ବାଟି ମଟନ କରେ ଆମ ପାଇଁ। କଂସା ଥାଳି ତାଟିଆରେ ଖାଦ୍ୟ, କଂସା ଢାଳରେ ପାଣି ପିଢ଼ା ପଡ଼ିଥିବ। ସମସ୍ତଙ୍କୁ ବଳେଇ ବଳେଇ ଖୁଆଏ। ଘରର ଇଷ୍ଟ ପାଇଁ ପ୍ରଥମରୁ ଅନ୍ନ ଅର୍ପଣ କରେ। ଖିଆ ସରିଲେ ଅଙ୍ଗାର ଚୁଲିରେ ମୋ ପାଇଁ ଆଳୁ କି ସାରୁଟିଏ ପୋଡ଼ିଦିଏ।
ମାଟିରେ ଖାଇବା ସ୍ଥାନ ଲିପା ହୁଏ। ଚୁଲିରୁ ପାଉଁଶ କଢ଼ା ହୁଏ। ବାସନ ମଜା ସ୍ଥାନରେ ରଖାହୁଏ। ଦ୍ୱିପହରେ ଟିକେ ଶୋଇପଡ଼େ। ଶୋଇକି ଉଠିଲେ ମାଉସୀଙ୍କ ସହ କୂଅରୁ ପାଣି ତୋଳେ। ପାଣି କୁଣ୍ଡରେ ପାଣି ଭର୍ତ୍ତି କରାଯାଏ। ବାସନ ମଜା, ଗାଧୋଇବା ସବୁ ସେ କୁଣ୍ଡର ପାଣିରେ ହୁଏ। ସନ୍ଧ୍ୟାରେ ନାଲି ଚା ପିଏ ଆଈ। ଗୁଡ଼ାଖୁ ଘଷେ ଆଈ। ଗାଧାଏ। ପୁଣି ପୂଜା କରି ବସେ। ନାମରତ୍ନ, ଗୀତା, ଭାଗବତ ପଢ଼େ। ସନ୍ଧ୍ୟା ଦୀପ ଜାଳେ। ସଳିତା ବଳେ। ଡିବିରି ଲଣ୍ଠନରେ କିରୋସିନି ଭର୍ତ୍ତି କରେ। ଲ୍ୟାମ୍ପ ଲଣ୍ଠନ କାଚ ପୋଛେ। ରାତି ପାଇଁ ପୁଣି ରୋଷେଇ କରେ। କେବେ ଭାତ, ସନ୍ତୁଳା, ଚକୁଳି, ଚିତଉ ତ କେବେ ଇଟିଲି। ପେଷଣାରେ ବିରି ଚାଉଳ ବଟା ହୁଏ। ଘୋରଣାରେ ବିରି ଚୁରା ହୁଏ। ଶିଳରେ ମସଲା ସୋରିଷ ବଟା ହୁଏ। ସରୁ ଚକୁଳି ତ କେବେ ନଡ଼ିଆ ଚାଉଳ ଦେଇ ଚିତଉ ମୋର ଭାରି ପସନ୍ଦ। ପୁଣି କେବେ ଏଣ୍ଡୁରି। ମୁଗ ବତୁରାଇ ସିଝାଇ ଛାଣିଯାଏ କାନ୍ତି। କେବେ କାକରା। ଆମେ ଖରା ଛୁଟିରେ ଗଲେ ତା ପାଖରେ ଫୁରସତ ନଥାଏ। ସକାଳୁ ସନ୍ଧ୍ୟା ଯାଏଁ କାମ କରୁଥିବ ଯେ କରୁଥିବ। ଅଟା ଜନ୍ତୁଣି ପଡ଼ିବ, ନଡ଼ିଆ କୋରା ହେବ, ନଡ଼ିଆକୁ ଚିନିରେ ଦେଇ ପାଗ କରାହେବ, ଗୋଲ ଗୋଲ କରି ରଖାହେବ। ଜନ୍ତୁଣିକୁ ଭଲ ଭାବରେ ଚକଟି ନଡ଼ିଆ ପୁର ଦେଇ କାକରା ଭାଜିଆ ତିଆରି କରେ ଆଈ ତେଲରେ ଛାଣି। କେବେ ମୁଗ ମଣ୍ଡା ତ ସୁଜି ମଣ୍ଡା, କେବେ ଆରିସା। କ୍ଷୀର, ସର, ଦହି, ଚଲାରେ ଘର ସବୁବେଳେ ଭାସୁଥାଏ। ଆଈ ଘରେ ଗୋଟିଏ ଗାଈ ଥାଏ। ଆଗ ତ 5ଟା ଥିଲା ଓ 15ଟା ବଳଦ। ଅଜା ଗଲା ପରେ ସମ୍ପତ୍ତି ବାଡ଼ି କମି ଆସୁଥାଏ। ଜମିଦାର ଘରର ଢାଞ୍ଚା ପରିବର୍ତ୍ତନ ହେଉଥାଏ। ଗାଈକୁ ନିଜେ ଖୁଆଇଦିଏ ଆଈ। ଘାସ, ତୋରାଣି, କୁଣ୍ଡା ହାତ ମାରି ଗାଈକୁ ଗେଲ କରିଦିଏ। ଗୁହାଳ ନିଜେ ସଫା କରେ। କ୍ଷୀରରୁ ସର କାଢ଼ି ରଖିଥାଏ ନାତି ନାତୁଣୀଙ୍କ ପାଇଁ। ଦହି ସରବତ କରି ଗିଲାସେ ପିଆଇଦିଏ ଆମକୁ ଖରାଦିନେ। ସର ରଖି ଲହୁଣୀ ବନାଏ, ଘିଅ ପ୍ରସ୍ତୁତ କରେ, ଚଲା ତିଆରି କରେ। ଗରମ ଦିନେ ଚଲା ଭାତ ଖାଇବାକୁ ଭଲ ଲାଗେ। କେବେ ପୁଣି କ୍ଷୀର ଭାତ। ଆଈ ଘରେ ଅଭାବ ନଥାଏ। ଆଈ କେବେ ଥକି ପଡ଼େନି। ରାତିରେ ଗାଁରେ ଅଷ୍ଟପ୍ରହରୀ ହୁଏ, ନାମ ସଂକୀର୍ତ୍ତନ ହୁଏ। ଦାଣ୍ଡରେ ବସି ସମସ୍ତେ ଶୁଣୁ। ରାତିରେ ଗଭୀର ପ୍ରହରରେ ଗଭୀର ନିଦ୍ରାରେ ଶୋଇଯାଏ ଆଈ। ପୁଣି ସକାଳୁ ଉଠିବା ପାଇଁ ଆଈ ହବିଷ କରେ। କାର୍ତ୍ତିକ ମାସରେ ନୈଷ୍ଠିକ ବ୍ରାହ୍ମଣ ସେ। ସକାଳୁ ଉଠି ଚଉରାମୂଳେ ବୃନ୍ଦାବତୀଙ୍କୁ ପୂଜା କରେ, ମୁରୁଜ ପକାଏ। ଦିନବେଳା ଗୋଟାଏ ଥର ଖାଏ। ଅରୁଆ ଚାଉଳ ଅନ୍ନ, ମୁଗଜାଇ ଡାଲମା। ମୁଗଜାଇରେ ସାରୁ, କଦଳୀ, ଗୋବର୍ଦ୍ଧନ ଝଟା ପଡ଼ିଥିବ। ଅଦା ଛେଚା ଓ ଗୁଆ ଘିଅ ପଡ଼ିବ। କେବେ ଓଉ ଖଟା। ତାର ହବିଷ ଡାଲମା ଖାଇବା ପାଇଁ ମାମୁଁ ମାଉସୀଙ୍କ ସାଙ୍ଗ ଆଈର ଭାଇ ପୁତୁରାମାନେ ଆସନ୍ତି। କାର୍ତ୍ତିକରେ ଦୀପ ଜାଳେ ସେ। ସବୁଦିନ ପୋଖରୀରେ ମୁଣ୍ଡ ଧୋଇ ଆସେ। ରାତିରେ କ୍ଷୀର ଟିକେ ପିଇଦେଇ ଶୋଇପଡ଼େ। ମାସକ ଯାକ ଖାଲି ଧର୍ମ କରେ। କାର୍ତ୍ତିକ ପୁରାଣ ପଢ଼େ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ସକାଳୁ ସକାଳୁ କଦଳୀ ଗଛର ଡଙ୍ଗାରେ ଗୁଆ, ପାନ, ପଇସା, ଧାନ, ଚାଉଳ ରାଶି ରଖି ଦୀପ ଜାଳି ଭସେଇ ଦିଏ ଓ କହେ, ଆ କା ମା ବୟ ପାନ ଗୁଆ ଥୋଇ, ଗୁଆ ପାନ ତମର, ମାସିକ ଧର୍ମ ଆମର। ତାପରେ ଦର୍ଶନ କରେ ଗାଁର ସବୁ ମନ୍ଦିର। ମାସକ ଯାକ ପାଇଁ ଆକାଶ ଦୀପ ଜାଳେ। ରାତିରେ ମହାଦୀପ ଜାଳେ। ଶିବରାତ୍ରି ଦିନ ଶିବଙ୍କୁ ଆରାଧନା କରେ। ନିର୍ଜଳ ବ୍ରତ କରେ। 108 ଚମ୍ପା ଚଢ଼ାଏ, କ୍ଷୀର ଢାଳେ ଶିବଲିଙ୍ଗରେ। ପଞ୍ଚଲିଙ୍ଗ ପରିଦର୍ଶନ କରେ। ଦିନ ସାରା ନିର୍ଜଳ ଉପବାସ କରେ। ରାତିରେ ଜଳପାନ କରେ ମହାଦୀପ ଉଠିଲା ପରେ। ଶିବରାତ୍ରି ମାନେ ଜାଗର। ଜାଗର ହୁଏ ମନ୍ଦିର ପ୍ରାଙ୍ଗଣରେ। କେବେ ନାଟକ, ନାମ ସଂକୀର୍ତ୍ତନ ହୁଏ। ଉଜାଗର ରହି ଜାଗର କରେ ଆଈ। ଜନ୍ମାଷ୍ଟମୀ ଆଈର ବହୁତ ପସନ୍ଦ। ବର୍ଷ ସାରା ଅପେକ୍ଷା କରି ରହିଥାଏ ଏହି ଦିନକୁ। ସତେ କି ବାଲଗୋପାଳଙ୍କ ଜନ୍ମ ହେବ। ମା ପରି ଅପେକ୍ଷା କରି ରହିଥାଏ ସେ ଦିନକୁ। ଦିନସାରା ନିର୍ଜଳ ଉପବାସ। ସନ୍ଧ୍ୟାରେ ଫୁଲ ଗୁନ୍ଥି ହାର ବନାଏ। ତୁଳସୀ ମାଳ କରେ। କୃଷ୍ଣଙ୍କ ପାଇଁ ପାଟରେ କୁଞ୍ଚ କରିଦିଏ। କାହ୍ନାକୁ ତା ବାଲଗୋପାଳଙ୍କୁ ପଞ୍ଚାମୃତରେ ଗାଧୋଇ ଦିଏ। ପାଟ ମଠାରେ ପୋଛିଦିଏ, ଖଟୁଲିରେ ବସେଇ ଦିଏ ସ୍ନେହରେ। କୁଞ୍ଚ ପିନ୍ଧେଇ ମଥାରେ ମୁକୁଟ ଦେଇ ହାତରେ ବଂଶୀ ଥାଇ ଅପୂର୍ବ ଦେଖାଯାଆନ୍ତି ବାଲଗୋପାଳ। ଭାଗବତରେ ଏକାଦଶ ସ୍କନ୍ଧରେ କୃଷ୍ଣ ଜନ୍ମ ଲେଖାଅଛି। କୋରା ଖଇ, ରାଶି ଲଡ଼ୁ, ଉଖୁଡ଼ା, ପାଳୁଅ, ଫଳମୂଳ ଦେଇ ଭୋଗ କରେ। କୃଷ୍ଣ ଜନ୍ମ, ଦେବକୀଙ୍କ ଗର୍ଭକଷ୍ଟ, ବସୁଦେବଙ୍କ ନନ୍ଦଙ୍କ ଗୃହକୁ ଗମନ କଥା ଶୁଣିଲେ ଭାବ ବିହ୍ୱଳିତ ହେଇଯାଏ ସେ। ଆଖିରୁ ଝଡ଼ିପଡ଼େ ଟପ୍ ଟପ୍ ଲୁହ। ଆଈ ପୁରୀରେ ବୃନ୍ଦାବନରେ କାର୍ତ୍ତିକ କରେ। ମୋର ମନେ ଅଛି, ସବୁ ବର୍ଷ ପୁରୀ ଯାଏ। ପୁରୀରେ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଦର୍ଶନ କରେ। ଧର୍ମଶାଳାରେ ରୁହେ ତା ମା ସହ, ମାନେ ମୋ ବୋଉର ଆଈ ସହ। ମୋର ମନେ ଅଛି, ଥରେ ମୁଁ ଯାଇଥିଲି ଆଈ ସହ ପୁରୀ। ଗାଁରୁ ଗଲୁ ସଡ଼କରେ ଷ୍ଟେସନକୁ। ଷ୍ଟେସନ ଯାଏ ଶଗଡ଼ିଆ ଆଈ ସହ କଥା ହେଇ ହେଇ ଯାଉଥାଏ। ଆଈ ବୁଝୁଥାଏ ତା ଭଲମନ୍ଦ, ତା ଘର କଥା, ତା ଝିଅ କଥା। ସେ ବି ଭଲମନ୍ଦ ବୁଝୁଥାଏ ଆଈର, ଆଈର ଦେହ ପାହା, ଆଈର ଝିଅମାନଙ୍କ କଥା, ଧାନ ବେଉଷଣା କଥା। ଧୀରେ ଧୀରେ ଶଗଡ଼ରେ ପହଞ୍ଚିଲୁ ଷ୍ଟେସନରେ।
ଟ୍ରେନରେ ବସି ସିଧା ଗଲୁ ପୁରୀ। ପୁରୀରୁ ଓହ୍ଲାଇ ରିକ୍ସାଟିଏ କରି ଚାଲିଲୁ ଆଈର ପୁରୁଣା ପରିଚିତ ମାରବାଡ଼ି ବସା। ଛୋଟ କୋଠରୀ, ପାଖରେ ଲାଟ୍ରିନ୍ ବାଥରୁମ୍। ଆଈର କିଛି କାମ ଥିଲା ପୁରୀରେ। ତା'ପରେ ସିଧା ଗଲୁ କାଳିଆକୁ ଦର୍ଶନ କରିବାକୁ। ଆଈ କହେ, ପୁରୀ ଆସିଲେ ଗୋଡ଼ ନ ଧୋଇ ଧୂଳି ପାଦରେ ଦର୍ଶନ କରିବ କାଳିଆକୁ। 22 ପାହାଚ ଅତିକ୍ରମ କରି ପହଞ୍ଚିଲୁ ଜଗାର ରତ୍ନ ସିଂହାସନ ନିକଟରେ। ଭୁଜା ମେଲାଇ ଭାଇ ଭଉଣୀଙ୍କ ସହ ବସିଛି ଜଗତର ନାଥ ଜଗନ୍ନାଥ। ତା ଆଖି ଚକା ଆଖି, ମନ୍ଦିର ବଡ଼ ଦେଉଳ, ହାତ ଖୋଲି ବସିଛି। ଚକା ଆଖିରେ ସବୁ ଦେଖୁଛି। ଭକତକୁ ଡାକିନିଏ ଭୁଜା ମେଲାଇ। ତୁମ ଦୁଃଖ ନେଇଯିବ ସେ, ମନ କଥା ବୁଝିଯିବ। ଭକ୍ତର ଭକ୍ତି ଭାବରେ ବନ୍ଧା ସେ, ଭକ୍ତର ହୃଦୟରେ ଛନ୍ଦା ସେ, ଚକା ନୟନ ସେ, ଅଗତିର ଗତି, ଅନାଥର ନାଥ। ଭକ୍ତ ସମର୍ପଣ କରିଦିଏ ତା ଚକା ଆଖିରେ। ସେ ଦାରୁବ୍ରହ୍ମ, ପତିତପାବନ। ଥରେ ତାର ଦର୍ଶନରେ ପତିତ ଜନର ଉଦ୍ଧାର ହୋଇଯାଏ। ସବୁ ପାପ ତାପରୁ ମୁକ୍ତି ମିଳେ। ଜନ୍ମ ମୃତ୍ୟୁର ଚକ୍ରରୁ ମୋକ୍ଷ ପ୍ରାପ୍ତି କରେ ମନୁଷ୍ୟ। ତାର ଦୟଣାର ଚୂଳ ତୁଳସୀମାଳ ଛୁଇଁଦେଲେ ମନ ପବିତ୍ର ହୋଇଯାଏ। ଭକ୍ତର ଭଗବାନ ସେ। କୋଳେଇ ନେଇଥିଲା ବଳରାମ ଦାସକୁ, ଦାସିଆ ବାଉରୀକୁ, ବନ୍ଧୁ ମହାନ୍ତିକୁ, ସାଲବେଗକୁ। ଭକ୍ତର ଭଗବାନ ସେ। ତା ଡୋର ନ ଲାଗିଲେ ଶ୍ରୀକ୍ଷେତ୍ର ଦର୍ଶନ କରିହୁଏନା। ତା କ୍ଷେତ୍ର ଶ୍ରୀକ୍ଷେତ୍ର, ଦାଣ୍ଡ ବଡ଼ ଦାଣ୍ଡ। ମନ୍ଦିରରେ ଆଈ ଲୋତକପୂର୍ଣ୍ଣ ଚକ୍ଷୁରେ ଜଗା ପାଖରେ କରିଦିଏ ସମର୍ପଣ। ସେ ପରା କାଳିଆ ସାଆନ୍ତ, ଆମ ସମସ୍ତଙ୍କ ସାଆନ୍ତ। ସମର୍ପଣ ଭାବରେ ଭକ୍ତର ହୁଏ ମୋକ୍ଷ ପ୍ରାପ୍ତି। ଆଈ ଭୁଜା ଟେକି ସମର୍ପି ଦିଏ କାଳିଆ ଆଗରେ। ତୁଳସୀ ଟିକେ ମୋତେ ଦିଅ। ଆଈ କହୁଥାଏ, ଏ ହେଉଛନ୍ତି ଚଳନ୍ତି ଠାକୁର। ରାତିରେ ଜଗାର ବଡ଼ସିଂହାର ବେଶ ହୁଏ। ଆଗେ ଦେବଦାସୀମାନେ ଖଣ୍ଡୁଆ ପାଟ ପିନ୍ଧି ଜଗା ପାଖରେ ରାତିରେ ଓଡ଼ିଶୀ ନୃତ୍ୟ କରୁଥିଲେ। ଜଗନ୍ନାଥ ଯେଉଁ ବେଦୀରେ ବସିଛନ୍ତି, ତାକୁ କୁହାଯାଏ ରତ୍ନବେଦୀ। ଭିତରେ ରହିଛି ଅସଂଖ୍ୟ ଶାଳଗ୍ରାମ। ମୁଁ ଆଈ ଘରେ ଶାଳଗ୍ରାମ ଦେଖିଛି। ଗଣ୍ଡୁକୀ ନଦୀର କୂଳେ କୂଳେ ମିଳେ ଶାଳଗ୍ରାମ। ହିନ୍ଦୁମାନଙ୍କ ପାଇଁ ପବିତ୍ର ଶାଳଗ୍ରାମ। ଆଈ ମୋତେ ମନ୍ଦିର ପ୍ରାଙ୍ଗଣରେ ବୁଲାଏ। ମନ୍ଦିର ଗୋଟାଏ ସ୍ଥାନରେ ମୁଦ୍ରାଟିଏ ଲଗାଇ ଶ୍ରୀମନ୍ଦିର ଯେଉଁଠାରେ ନେତକୁ ଦେଖାହୁଏ, ମୋତେ ଦେଖାଏ। ଆଈ ମୋତେ ମନ୍ଦିରରେ ଯେଉଁଠାରେ ଗୌରାଙ୍ଗ ମହାପ୍ରଭୁ ହାତ ଭରା ଦେଇ ମହାପ୍ରଭୁଙ୍କୁ ଦେଖିଥିଲେ, ଯେଉଁଠାରେ ଜଗନ୍ନାଥ ଦାସ ବସି ଭାଗବତ ରଚନା କରିଥିଲେ, ବୁଲି ଦେଖାଏ। ଆଈ ମୋତେ ନେଇ କୋଇଲି ବୈକୁଣ୍ଠ ଦେଖେଇଥିଲା। କେତେ ଫୁଲ ଅଛି ସେଠାରେ। ସେଠାରେ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ମାଟି ତଳେ ପୋତା ଯାଇଥାଏ, ପରେ ନବକଳେବର ହୁଏ। ମନ୍ଦିରର ସବୁ ଦ୍ୱାର, ମୁକ୍ତି ମଣ୍ଡପ, ସ୍ନାନ ମଣ୍ଡପ, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, କଳ୍ପବଟ, ଶୀତଳା କୂଅ, ନବଗ୍ରହ, କାଶୀ ବିଶ୍ୱନାଥ ମନ୍ଦିର, ହନୁମାନ ମନ୍ଦିର, ବ୍ରିଟିଶ ଅମଳର ଘଣ୍ଟି ମ୍ୟୁଜିୟମ ଆଈ ମୋତେ ବୁଲି ଦେଖେଇଥିଲା। ଆଈ କହିଥିଲା, ଶୀତଳା କୂଅ ଯେଉଁଠାରୁ 108 ପାଣି ଗରା ଅଣାଯାଏ, ତିନି ଠାକୁରଙ୍କୁ ଓ ସୁଦର୍ଶନଙ୍କୁ ପାଣି ଢଳାଯାଏ, ସେମାନେ ସ୍ନାନ କରନ୍ତି, ହାତୀବେଶ ଧାରଣ କରନ୍ତି ସ୍ନାନ ମଣ୍ଡପରେ। ତାପରେ ଅଣସର ଘରେ ରୁହନ୍ତି ମନ୍ଦିର ଭିତରର ଚତୁର୍ଦ୍ଧା ମୂର୍ତ୍ତି। ତାପରେ ହୁଏ ସେମାନଙ୍କର ନବଯୌବନ ବେଶ। ତାପରେ ରଥଯାତ୍ରା। ରଥଯାତ୍ରାରେ ପହଣ୍ଡି ବିଜେ କରି ରଥ ଉପରକୁ ଆସନ୍ତି ଠାକୁର। ଆଈ କହେ, ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆଈ କୁହେ, ଯେତେବେଳେ କଳିଯୁଗ ସରିଆସିବ, ସମୁଦ୍ର ମାଡ଼ି ଆସିବ, 22 ପାହାଚରେ ମୀନ ଖେଳିବ, କଳ୍ପବଟମୂଳେ ପ୍ରଭୁ ଅନନ୍ତ ଶୟନରେ ଦେଖାଦେବେ। ସେ ମୋତେ ବିମଳା ଠାକୁରାଣୀଙ୍କ ମାହାତ୍ମ୍ୟ ବୁଝାନ୍ତି। ତାଙ୍କ ନିକଟରେ ହିଁ ଭୋଗ ଲାଗିଲେ ପ୍ରସାଦ ହୁଏ ମହାପ୍ରସାଦ। ଆଈ ସହ ମୁଁ ବୁଲି ଦେଖିଛି ରୋଷେଇ ଘର। ଗୋଟାଏ ଚୁଲିରେ ମାଟି ପାତ୍ର ଗୋଟାକ ଉପରେ ଗୋଟିଏ ରଖି ରୋଷେଇ କରାଯାଏ। ସବୁଠାରୁ ଶେଷରେ ପାକ ହୁଏ ତଳଆଡ଼ୁ ପ୍ରଥମ ପାତ୍ର। ଅପୂର୍ବ, କେବେ ଜଳେ ନାହିଁ କି ପୋଡ଼େ ନାହିଁ ମହାପ୍ରସାଦ। ରୋଷଘରୁ ମନ୍ଦିର ଭିତରକୁ ଆସିବା ପାଇଁ ଅଛି ସିଧା ରାସ୍ତା। ଆଈ କୁହନ୍ତି, ବଡ଼ପଣ୍ଡା ଯେତେବେଳେ ଚଉଳି କରନ୍ତି, ହାତର ଜଳରେ ଜଗନ୍ନାଥଙ୍କ ମୂର୍ତ୍ତି ଦେଖାଯାଏ। ଯଦି ଦେଖାଯାଏ ନାହିଁ, ସେ ଅଧିଆ ପଡ଼ନ୍ତି। କଳ୍ପବଟ ମୂଳରେ ଆଈ ସହ ନାଲି କପଡ଼ା ବାନ୍ଧେ। ମଙ୍ଗଳା ଠାକୁରାଣୀ କୁଆଡ଼େ ସବୁଦିନ ଆସନ୍ତି ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ଲଙ୍କାରୁ ଆସନ୍ତି ବିଭୀଷଣ। ଆଈ ସହ ଦେଖିଛି ସୁନାର ଗୌରାଙ୍ଗ ମନ୍ଦିର, ଲୋକନାଥ ଓ ଅଲାରନାଥ। ଆଈର ଧର୍ମ ପୁରାଣରେ ଜ୍ଞାନ ଥିଲା ଅସୀମ। ମୁଁ ଥିଲି ତା ସାରଥି, ହାତ ଧରି ଚାଲୁଥିଲି। ସେ ମୋତେ ଧର୍ମ, କର୍ମ, ପୁରାଣ, ଶାସ୍ତ୍ର ବିଷୟରେ କହେ। ମୁଁ ଆଜ୍ଞାଧୀନା ଛାତ୍ରୀ ପରି ଶୁଣେ, ପଚାରେ, ବୁଝେ, ଗୂଢ଼ ତତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରେ। ଆଈ ମହାଭାରତ ପଢ଼ିଛି, ରାମାୟଣ ଶୁଣି ବୁଝିଛି। ଆଈ କୁହେ, କର୍ମ ହିଁ ଭଗବାନ। ମନୁଷ୍ୟ ଜନ୍ମ ନିଏ କର୍ମ କରିବାକୁ, ଆସିଛି ତା ଅଭିନୟ ସାରି ଫେରିବାକୁ। ଧର୍ମ ପଥରେ ସବୁବେଳେ ମଣିଷ ଯିବା ଉଚିତ। ପାଣ୍ଡବମାନଙ୍କର ସେ ସବୁବେଳେ ଉଦାହରଣ ଦିଏ। ଦୁର୍ଯ୍ୟୋଧନ କିପରି ନିଜର କର୍ମର ଫଳ ଭୋଗିଲା ସେ ମୋତେ ବୁଝାଏ। ରାବଣ ଜ୍ଞାନୀ ଥାଇ ମଧ୍ୟ ନିଜ ଅହଙ୍କାର ଭାବନା ଯୋଗୁଁ ସ୍ଖଳିତ ହେଲା ସେ ବୁଝାଏ। ଆଈ ତୁଳସୀ ଦାସଙ୍କ ରାମଚରିତମାନସ ପଢ଼ିଛି। ବ୍ରହ୍ମବିବର୍ତ୍ତ ପୁରାଣ ବି। କୁହେ, ନାମରତ୍ନ ଗୀତା ଯଦି ପଢ଼ିବ, ନିଶ୍ଚିତ ଭାବରେ ଭଗବାନ ତୁମକୁ କିଛି ବି ରୂପରେ ଆସି ଦର୍ଶନ ଦେବେ। ଆଈଠୁ ମୁଁ ଭାଗବତ ବହି ପଢ଼ିବା ଶିଖିଛି। ଆଈ କୁହେ, ମୁଁ ଯଦି କେବେ ମରିଯାଏ, ମୋ ଭାଗବତ ବହି ତୁ ରଖିବୁ। ଆଈ ଆଜି ନାହିଁ। ଆଈର ଭାଗବତ ପୂଜା ପାଏ ମୋ ପୂଜା ଘରେ। ଭାଗବତ ଜନ୍ମରେ ଧୂପ ଦୀପ ଦେଇ ପୂଜା କରେ ଆଈର ଭାଗବତ। ଆଈ ତାଙ୍କର ସମ୍ପର୍କୀୟମାନଙ୍କ ସହ ଦୁଇଥର ବୃନ୍ଦାବନ ଯାଇଥିଲା। କୁହେ, ଏ ପିଣ୍ଡରେ ଜୀବ ଥିଲେ ଯିବି ବୃନ୍ଦାବନ, ଦର୍ଶନ କରିବି ମୁଁ ଯେ ମଦନମୋହନ। ରାଧାକୁଣ୍ଡେ ଶ୍ୟାମକୁଣ୍ଡେ କରିବି ସ୍ନାନ। ଆଈ ଗୃହିଣୀର କାମ କରୁଥିଲା ସୁଗୃହିଣୀ ହୋଇ। ଓଷା, ପୂଜା, ବ୍ରତ କରୁଥିଲା ତପସ୍ୱୀଟିଏ ହୋଇ। ଦାଣ୍ଡ, ଘର, ଜମିବାଡ଼ି, ପିଲାପିଚିକା, ବନ୍ଧୁବାନ୍ଧବ, ଆଦର ଅଭ୍ୟର୍ଥନା, ପୁଣ୍ୟ ପର୍ବ ସବୁ ସମ୍ଭାଳୁଥିଲା ଏକାକୀ ଦଶଭୁଜା ହୋଇ। ଜମିବାଡ଼ି କଥା ନିଜେ ହିଁ ବୁଝୁଥିଲା। କିଛି ଜମି ଥିଲା ଉର୍ବର ଓ କିଛି ଅନୁର୍ବର। ରୟତମାନଙ୍କ ସହ କଥାବାର୍ତ୍ତା କରି ଜମି ସବୁ ଚାଷବାସକୁ ଦେଇ ଦେଇଥିଲା। ଟ୍ରାକ୍ଟର କେମିତି ଭଡ଼ାରେ ଆଣି ଚାଷ ହେବ ବୁଝୁଥିଲା, କାରଣ ବଳଦର ଅଭାବ ଧୀରେ ଧୀରେ ଗାଁରେ ଦେଖାଦେଇଥିଲା। ଧାନ ଅମଳ ପରେ ଭାଗଚାଷୀର ଭାଗ ନେଲା ପରେ ବର୍ଷକ ପାଇଁ ଧାନ ମିଲରେ ଚାଉଳ କରିବାକୁ ଦେଇ ବାକିତକ ଖଣିରେ ପକାଇବାର ବନ୍ଦୋବସ୍ତ କରୁଥିଲା। ଖଣିମାନେ ଗାଁ ଦାଣ୍ଡରେ ନିଜ ନିଜ ଦାଣ୍ଡ ପିଣ୍ଡାରେ ବଡ଼ ଗାତ ଖୋଳି ସେ ଭିତରେ ଗୋବର ଲିପା ହୋଇଥାଏ। ସେ ଭିତରେ ବସ୍ତା ବସ୍ତା ଧାନ ଚାଉଳ ରଖାହୁଏ। ତା'ପରେ ମାଟି ପକାଯାଏ। ସେ ଭିତରେ ବସ୍ତା ବସ୍ତା ଧାନ ଚାଉଳ ସୁରକ୍ଷିତ ଅବସ୍ଥାରେ ରହେ। କେବେ ଖରାପ ହୁଏ ନାହିଁ। ପୋକ ଲାଗେ ନାହିଁ, ଉଇ ଲାଗେ ନାହିଁ। ସେ ଚାଉଳ ଦେହ ପାଇଁ ଭଲ। ତାକୁ ଖଣିପକା ଚାଉଳ କୁହାଯାଏ। ବର୍ଷ ଦୁଇ ବର୍ଷରେ ଖଣି ଖୋଳାଯାଇଥାଏ, ତାକୁ କଢ଼ାଯାଏ। ଯାହାର ଅଧିକ ଧାନ ତାହାର ବଡ଼ ଖଣି। ଆମର ଆଗ ବଡ଼ ଖଣି ଥିଲା, ପରେ ତାହା ଛୋଟ ହୋଇ ଆସୁଥିଲା। ଖରାଦିନେ ମୂଲିଆ ଲଗାଇ ଆଈ ତା' ଉପରେ ମରିଚ ଶୁଖାଇବାର ବ୍ୟବସ୍ଥା କରୁଥିଲା। ଗାଁ ଲୋକ ବର୍ଷସାରା ଖଣି ଉପରେ ଘଷି ଗୋଲ ଗୋଲ କରି ପାରନ୍ତି। ଘଷି ମାନେ ଗୋଲ ଗୋଲ ଗୋବର ପିଠା। ଗୋବରକୁ ସଂଗ୍ରହ କରି ଗୋଲ ଗୋଲ କରି ଶୁଖାନ୍ତି। ଧୂପରେ ମାନେ ଖରାରେ। ପରେ ତାକୁ ସଂଗୃହୀତ କରି ବର୍ଷାଦିନେ ଅନ୍ୟ ସମୟରେ ଇନ୍ଧନ ଭାବେ ଚୁଲିରେ ଜଳାଯାଏ, ଯାହାକୁ ଆଜି ଆମେ କହୁ ବାୟୋଫୁଏଲ୍। ଖଣି ମାଟିଠାରୁ ଟିକେ ଉଚ୍ଚା ସ୍ଥାନରେ ଥାଏ, କାଳେ ବର୍ଷା ପାଣି ପଶିଯିବ ବୋଲି। ସନ୍ଧ୍ୟା ସମୟରେ ଆମେ ସେଠି ଖେଳୁ। ମୁଗ, ବିରି ବର୍ଷକ ପାଇଁ ଚୁରାଯାଇ ରଖାଯାଏ। ତା'ପରେ ବାକିତକକୁ ପାଳ ଦଉଡ଼ିରେ ନିର୍ମିତ ଏକ ଗୋଲ ବସ୍ତୁ, ଯାହାକୁ ପୁଡ଼ୁକ କୁହାଯାଏ, ସେଠାରେ ସଂରକ୍ଷିତ କରି ରଖାଯାଏ ଗିମ୍ଭିରି ଘରେ। ସେ ପୁଡ଼ୁକ ଭିତରକୁ ପୋକ, ଜୋକ, ଉଇ, ଅସରପା, ମୂଷା ପଶିପାରେନା। ବର୍ଷ ବର୍ଷ ଧରି ସଂରକ୍ଷିତ ହୋଇ ରହିଥାଏ। ଆଈ ବଳିଥିବା ମୁଗ, ବିରି, ଚାଉଳ ବିକ୍ରି କରି ପଇସା ରଖେ, ଘର ଚଳାଏ। ବାଡ଼ିପଟ ପଦରରେ ନଡ଼ିଆ ଗଛ। ଆମେ ଗଲେ ପଇଡ଼ ପିଉ, ନଡ଼ିଆ ତୋଳା ହୁଏ। ମୁଁ ଗାଁରେ ପିଲାବେଳେ ଅସ୍ପୃଶ୍ୟତା କ'ଣ ଦେଖିଛି। ଯାହା ପଢ଼ିଥିଲି ବହିରେ ଅଙ୍ଗେ ଅଙ୍ଗେ ନିଭେଇଛି। ବ୍ରାହ୍ମଣ ଘର ଉଚ୍ଚ ଘର, ଉଚ୍ଚ ଦାଣ୍ଡ, ସବୁଠି ସମ୍ମାନ ଆଦର। ତା'ପରେ ଓଡ଼ିଆ ଖଣ୍ଡାୟତ ଶ୍ରେଣୀ, ଚଷା ଖଉଡ଼ାମାନଙ୍କ ଅବସ୍ଥା ଚଳିବା ସ୍ଥିତିରେ। କେବଳ ଶୂଦ୍ରମାନଙ୍କ ଅବସ୍ଥା ସବୁବେଳେ ଟିକେ ଭଲ ନ ଥାଏ। ଗାଁରେ ଗୋଟିଏ ବାଉରୀ ସାହି ଥାଏ। ସେମାନେ ସେତେବେଳେ ଅସ୍ପୃଶ୍ୟ ଥିଲେ ଗାଁରେ। ଯଦିବା ଭାରତ ସ୍ୱାଧୀନତା ପାଇଁ 40 ବର୍ଷ ହୋଇଥାଏ, ଗାନ୍ଧୀ ସମାନତା ରକ୍ଷା ପାଇଁ କେତେଥର ହରିଜନ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତଥାପି ଭାରତର ସବୁ କୋଣ ଅନୁକୋଣରୁ ଜାତିପ୍ରଥା ହଟି ନଥିଲା। ସେମାନଙ୍କ ସାହି ଅଲଗା, କୂଅ ଅଲଗା, ପୋଖରୀ ଅଲଗା। ସେମାନେ ଥିଲେ ଅସ୍ପୃଶ୍ୟ। ମୋତେ ଏସବୁ ଭଲ ଲାଗେନି। ମୁଁ ଆଈକୁ କହେ, ଆଈ, କୋଉଠି ଲେଖାଅଛି ମଣିଷକୁ ଛୁଇଁଲେ ଆମ ଦେହ ଅପବିତ୍ର ହୋଇଯିବ? ସମସ୍ତେ ଭଗବାନଙ୍କ ସନ୍ତାନ। ସମସ୍ତେ ସମାନ। ଗାନ୍ଧୀ ଆମ ସମସ୍ତଙ୍କୁ ଏକ କରି ଯାଇଛନ୍ତି। ସେମାନଙ୍କ ପାଇଁ ଗାନ୍ଧିଜୀ କେବେ ଆନ୍ଦୋଳନ କରିଥିଲେ, କେତେଥର ଜେଲ୍ ଯାଇଥିଲେ। ତୁମେ ସବୁ ଗାଁରେ ମନଇଚ୍ଛା ନୀତିନିୟମ ଚଳେଇଛ। ମୁଁ କଲେଜରେ ପଢ଼ୁଥାଏ। ଗାନ୍ଧୀବାଦୀ ନୀତି ଆଦର୍ଶ ବୁଝିଥାଏ। ଗଣତନ୍ତ୍ର, ସାଧାରଣତନ୍ତ୍ର, ସାମାଜିକବାଦ ବୁଝିଥାଏ। ଆଈକୁ କହେ, ପୋଥି ବାଇଗଣ ଓ ବାଡ଼ି ବାଇଗଣ ମଧ୍ୟରେ ପାର୍ଥକ୍ୟ ଜାଣିଛ? ଦିନସାରା ଗୌରାଙ୍ଗ ଗୌରାଙ୍ଗ ହେଉଛୁ, ତାଙ୍କର ଶିଷ୍ୟ ତ ସମାଜର ସବୁ ଧର୍ମରୁ ସବୁ ଜାତିରୁ ଥିଲେ। ଦାସିଆ ବାଉରୀର ନଡ଼ିଆ ପରା କାଳିଆ ହାତଟେକି ନେଇ ଯାଇଥିଲେ। ତେବେ ତୁମେ ସେମାନଙ୍କୁ ପୁଣ୍ୟ ପର୍ବରେ ପିଠା ଦେଲାବେଳେ ହାତଟେକି କାହିଁକି ଦିଅ? ଚାଉଳ ପଇସା ଦେଲାବେଳେ ଦାଣ୍ଡ ପିଣ୍ଡାରେ ତଳେ ବସେଇ ଦିଅ। ଆଈ ମୋ କଥା ଶୁଣୁଥିଲା। ମୋ ପ୍ରତିବାଦକୁ ବୁଝୁଥିଲା। ମୁଁ ସେମାନଙ୍କ ସାହିଆଡ଼େ ବୁଲିଆସେ। କେବେ କାହାକୁ ବହି, ପେନ୍, ଚକୋଲେଟଟିଏ ଦେଇଆସେ। ଆସିଲେ ପଡ଼ୋଶୀମାନଙ୍କ ଘରୁ ଶୁଣିବାକୁ ପଡ଼େ ଅନେକ କଥା। କେବେ ବିଧର୍ମୀ ଚଣ୍ଡାଳୁଣୀ। ଆଈକୁ କହେ, ତୋ ମହାଲକ୍ଷ୍ମୀ ଶ୍ରେୟା ଚଣ୍ଡାଳୁଣୀ ଘରକୁ କେମିତି ଯାଇଥିଲେ?
ବଳରାମ ଦାସ ସେ ସମୟର ଜାତିପ୍ରଥା ବିରୁଦ୍ଧରେ ଲକ୍ଷ୍ମୀପୁରାଣ ମାଧ୍ୟମରେ ଜାତିହୀନ ସମାଜ ଗଠନ ପାଇଁ ପରା ରାସ୍ତାଟିଏ ଦେଖାଇଥିଲେ। ଜଗନ୍ନାଥ ବଳଭଦ୍ର ପରା ଶେଷରେ ହାର ମାନିଲେ ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଖରେ। ଆଈ ଶେଷରେ ମୋ କଥା ବୁଝିଲା। ଗାଁର ବଡ଼ ବୟୋଜ୍ୟେଷ୍ଠ ଲୋକମାନଙ୍କ ସହ ମିଶି ସେ ବିଷୟରେ ଆଲୋଚନା କଲା। କିଛି ଲୋକ ଏହାକୁ ବିରୋଧ କଲେ, କିଛି ଲୋକ ସମର୍ଥନ କଲେ ମଧ୍ୟ। ଚୁପ୍ ରହିଥିଲେ। କିନ୍ତୁ କୁହାଯାଏ, "Charity begins at home." ଆଈ ଅସ୍ପୃଶ୍ୟତାକୁ ଦୂରେଇବାକୁ ଚେଷ୍ଟା କଲା। 30 ବର୍ଷ ତଳର ଏ କାହାଣୀ। ଗରିବ ପିଲାମାନଙ୍କୁ ସଞ୍ଚିତ ଅର୍ଥରେ ପାଠ ପଢ଼ିବାକୁ ସାହାଯ୍ୟ କଲା। ମାଉସୀ ସେମାନଙ୍କୁ ଦାଣ୍ଡ ପିଣ୍ଡାରେ ବସାଇ ପାଠ ପଢ଼େଇଲା ମାଗଣାରେ। ବିବାହଯୋଗ୍ୟ ଝିଅମାନଙ୍କୁ ଆଈ ଶାଢ଼ୀ, ଚୁଡ଼ି, ମଙ୍ଗଳସୂତ୍ର ଦିଏ ଉପହାରରେ, ରଇତ ହିସାବରେ। ନଡ଼ିଆ ତୋଳାଳି ଭାବରେ ଛୋଟ ମୋଟ ବୋଲହାକ କରିବାରେ ସେ ନିୟୋଜିତ କଲା ତଳିଆ ବର୍ଗର ଲୋକମାନଙ୍କୁ। କୁକୁଡ଼ା ଚାଷ, ମାଛ ଚାଷ କରିବାକୁ ନିଜେ ଟଙ୍କା ଦେଇଥିଲା ବିନା ସୁଧରେ। ବେତକାମ, ନଡ଼ିଆ ଚାଷ କରିବାକୁ ସେମାନଙ୍କୁ କହିଥିଲା। ନଡ଼ିଆ କତାରୁ ଦଉଡ଼ି, ବାହାଙ୍ଗାରୁ ଖଡ଼ିକା ପ୍ରସ୍ତୁତ କରି କିଛି ମହିଳାମାନେ ରୋଜଗାରକ୍ଷମ ହୋଇପାରିଲେ। ନାରୀ ସଶକ୍ତିକରଣର ସେ ଥିଲା ପୁରୋଧା। ଆଈକୁ ଧମକ ଦିଆଗଲା। ନିଆଁ ପାଣି ବନ୍ଦ କରିବାକୁ ଧମକ ଦିଆଗଲା। ଆଈ ଥିଲା ନିର୍ବିକାର। ସେ ଜଗନ୍ନାଥଙ୍କର, ଲକ୍ଷ୍ମୀ ଠାକୁରାଣୀଙ୍କର, ଦାସିଆ ବାଉରୀର, ଗୌରାଙ୍ଗଙ୍କର ଉଦାହରଣ ଦେଉଥିଲା। ସମସ୍ତଙ୍କୁ ବୁଝାଉଥିଲା। ଧୀରେ ଧୀରେ ଆଈକୁ ଲୋକେ ବୁଝିଲେ। ଗାଁର ମହିଳାମାନେ କିପରି ରୋଜଗାର କରିବେ, ଆଈ ପାଖରେ ଆସି ବୁଝିଗଲେ। ଆଈ ଦୁନିଆ ଦେଖିଥିଲା। ନାରୀଟିଏ କିପରି ସ୍ୱାବଲମ୍ବନ ହୋଇପାରିବ, ନିଜ ଗୋଡ଼ରେ ଠିଆ ହୋଇପାରିବ, ସେ ବିଷୟରେ ସେ ସଚେତନ ବହୁତ ଥିଲା। ସ୍ଥାନୀୟ ସମବାୟ ବ୍ୟାଙ୍କରୁ ଟଙ୍କା ଋଣ ଆଣି ଗାଁରେ ଗୋଟିଏ ସିଲେଇ ମେସିନ୍ ସେଣ୍ଟର ଖୋଲାଗଲା। ସେଠାରେ ଗାଁ ମହିଳାମାନେ ସିଲେଇ ଶିକ୍ଷା ଶିଖିଲେ। ଗାଁରେ ପ୍ରଚୁର ପରିମାଣରେ ମରିଚ ଉତ୍ପାଦନ ହୁଏ। ମରିଚକୁ ସଂଗ୍ରହ କରି ଗୁଣ୍ଡ କରି ପ୍ୟାକେଟ୍ ତିଆରି କରି ପାଖ ସହରକୁ ପଠାଗଲା। ଆଈ କଥା ଶୁଣି ଗାଁର ମହିଳାମାନେ ବ୍ୟାଙ୍କରେ ସୁନା ବନ୍ଧା ରଖି ଟଙ୍କା ଆଣି ମିଳିତ ଭାବେ ଗୋଟିଏ ମିକ୍ସଚର ଫ୍ୟାକ୍ଟ୍ରି ଓ ମସଲା ଫ୍ୟାକ୍ଟ୍ରି ତିଆରି କଲେ। ବିଭିନ୍ନ ପ୍ରକାର ମସଲା, ବଢ଼ି, ପାମ୍ପଡ଼, ଆଚାର, ମିକ୍ସଚର ତିଆରି କରି ପାଖ ସହରର ଦୋକାନୀମାନଙ୍କୁ କ୍ରୟ କରାଗଲା। ଧୀରେ ଧୀରେ ମହିଳାମାନଙ୍କ ଆର୍ଥିକ ସ୍ଥିତି ସୁଧାରିବାରେ ଲାଗିଲା। ଯେଉଁ ମାଆମାନେ ଝିଅମାନଙ୍କୁ 12-14 ବର୍ଷରେ ବାହାଘର କରିଦେବା ପାଇଁ ସ୍ୱାମୀଙ୍କ ନିକଟରେ ଅଳି କରୁଥିଲେ, ସେମାନେ ଏବେ ନିଜ ଝିଅମାନଙ୍କୁ ଉଚ୍ଚଶିକ୍ଷା ଦେବା ପାଇଁ ତତ୍ପର ହେବାରେ ଲାଗିଲେ। ନାରୀ ଶିକ୍ଷିତା ହେଲେ ସମାଜ ଶିକ୍ଷିତ ହେବ। ନାରୀ ରୋଜଗାରକ୍ଷମ ହେଲେ ପରିବାର ସ୍ୱଚ୍ଛଳ ହେବ। ଆଈ ନାରୀ ଶିକ୍ଷା, ନାରୀ ସଶକ୍ତିକରଣ, ନାରୀ ସ୍ୱାଧୀନତା ନିମନ୍ତେ ନିଜକୁ ସମର୍ପଣ କରିଦେଇଥିଲା। ତଥାପି ଗାଁରେ କିଛି ମତଭେଦ ରହୁଥିଲା। ଗାଁରେ ଦଣ୍ଡ ନାଚ ହୁଏ। ଧୂଳି ଦଣ୍ଡ, ପାଣି ଦଣ୍ଡ। ବହୁତ ନିଷ୍ଠା ନିଘାରେ ସେମାନେ କାଳୀମାତାଙ୍କୁ ପୂଜା କରନ୍ତି। ଗୋଟିଏ ବେଳା ନିର୍ଜନ ରାତ୍ରରେ ଖାଦ୍ୟ ଗ୍ରହଣ କରନ୍ତି। ଚଢ଼େୟା ନାଚ, ପ୍ରହ୍ଲାଦ ନାଟକ, ଭରତ ଲୀଳା ହୁଏ ଗାଁରେ। ଆମ ଘର ଥିଲା ମଝି ଦାଣ୍ଡରେ। ଗାଁଟା ସାରା ଲୋକ ବସି ଦେଖନ୍ତି ଆମର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ। ମୋତେ ବି ଭଲ ଲାଗେ। ରାତିସାରା ଅନିଦ୍ରା ରହି ଦେଖେ। ଥରେ ଗାଁରେ ଭୟଙ୍କର ବନ୍ୟା ଆସିଥିଲା। ଭାସିଗଲା ତଳସାହି। ସେମାନଙ୍କର ଥଇଥାନ ବ୍ୟବସ୍ଥା ନେଇଥିଲା ଆଈ। ଖୋଲିଦେଲା ଅମାର ଘର। ଭାତ ଡାଲମା 4 ଦିନ ଯାଏଁ ଦିଆଗଲା ଲୋକଙ୍କୁ। ଆମର କୋଠ ଘରରେ ଶହ ଶହ ଲୋକ ରହିଲେ। ଆଈର ବଦାନ୍ୟତା ପାଖରେ ଶେଷରେ ଗାଁ ଲୋକ ହାରିଗଲେ। ରହିଲେ ସମସ୍ତେ ମିଶିକି। ଆଈର ଜୀବନରେ ଅପେକ୍ଷା କରି ରହିଥିଲା ଆଉ ଗୋଟେ ବଡ଼ ଅଘଟଣ। ଆଈର ଏକମାତ୍ର ପୁଅ ମାନେ ମୋ ମାମୁଁ ସଡ଼କ ଦୁର୍ଘଟଣାରେ ଚାଲିଗଲେ, ଯାହାକୁ ଆଈ ଜୀବନଠାରୁ ଅଧିକ ଭଲ ପାଉଥିଲା। ଆଈ ଛିଟିକି ପଡ଼ିଲା ରାସ୍ତାରେ, ଜୀବନ ରାସ୍ତାରେ। ପଥର ମୂର୍ତ୍ତିଟିଏ ହୋଇଯାଇଥିଲା। ତା ପାଇଁ ସୁଖ ଦୁଃଖ, ହସ କାନ୍ଦ, ଜୀବନ ମୃତ୍ୟୁ, ରାତି ଦିନ ଏକ ହୋଇଯାଇଥିଲା। ସେ ଥିଲା ନିର୍ବିକାର, ନିଶ୍ଚଳ, ପ୍ରାଣଶୂନ୍ୟ। ବଞ୍ଚିବା ତା ପାଇଁ ଏକ ଆହ୍ୱାନ ହୋଇଥିଲା। ପ୍ରତି ନିଶ୍ୱାସରେ, ପ୍ରତି ଶ୍ୱାସରେ, ପ୍ରତି ସ୍ୱପ୍ନରେ ଥିଲା ଖାଲି ଦୁଃଖ ଆଉ ଦୁଃଖ। ସେ ଦୁଃଖକୁ ପିଉଥିଲା। ଦୁଃଖ ଝରୁଥିଲା ଆଖିରୁ। ମମତା ତାର ଦମ୍ଭୀଭୂତ ହୋଇଯାଇଥିଲା। ଅପତ୍ୟ ସ୍ନେହରେ ସେ ଛଟପଟ ହେଉଥିଲା। ତପସ୍ୱିନୀ ଆଈ ମୋର ସନ୍ନ୍ୟାସିନୀ ରାସ୍ତାକୁ ଗତି କରୁଥିଲା। ବାଲ ଗୋପାଳ ନିକଟରେ ସମର୍ପଣ କରିଦେଇଥିଲା ସେ। ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଗଲା। ମଥାରେ ତିଳକ, ହାତରେ ଗୀତା, ମୁଖରେ କୃଷ୍ଣ ନାମ। ସବୁବେଳେ ହରେ କୃଷ୍ଣ ହରେ ନାମ ଜପ। ଆଈର ସଂସାର କୃଷ୍ଣମୟ ହୋଇଗଲା। ଶୟନେ ସପନେ କୃଷ୍ଣ କୃଷ୍ଣ। କୃଷ୍ଣ ମୋହ, କୃଷ୍ଣ ଜପରେ ସେ କାଟୁଥିଲା ଦିନ। ଘର ହେଲା ଦିବ୍ୟ ବୃନ୍ଦାବନ। ଖାଦ୍ୟ, ବାସନ, ଭ୍ରମଣରେ ଆଉ ମୋହ ନଥିଲା। ଜୀବନ ପ୍ରତି ମୋହ ନଥିଲା। ବଞ୍ଚୁଥିଲା ତପସ୍ୱୀ ପରି। ଅଜାଙ୍କର ଯାହା ଜମିବାଡ଼ି ଥିଲା, ବିକିଦେଲା ସବୁ। ଆଗରୁ କର୍ପୂର ଉଡ଼ି ଯାଇଥିଲା, ଖାଲି କନା ପଡ଼ିଥିଲା। ଯାହା ବିଲବାଡ଼ିରୁ ଆଦାୟ ହେଉଥିଲା, ଘର ଚଳୁଥିଲା।
ପଦରରୁ ଫଳମୂଳ ବିକିଲା ପରେ ଯାହା ପଇସା ମିଳେ, ଝିଅ ଝିଆଣୀ ବନ୍ଧୁ ବାନ୍ଧବଙ୍କ ବାହାଘର ବ୍ରତଘରେ ଖର୍ଚ୍ଚ ହେଉଥିଲା। ମନେ ଅଛି, ବୋଉ ପାଇଁ ବର୍ଷସାରା ପାଇଁ ମୁଗ, ବିରି, ଚାଉଳ, ଘିଅ, ନଡ଼ିଆ, ଆଚାର ରଇତ ହାତରେ ପଠେଇଦିଏ। କୁମାର ପୂର୍ଣ୍ଣିମାରେ ବୋଉ ପାଇଁ ଶାଢ଼ୀ, ମୋ ପାଇଁ ଡ୍ରେସ୍ ଦେବା ନେବାରେ କେବେ କେଉଁଠି ଅବହେଳା କରିନି। ଖାଇବା ବାଢ଼ିବାରେ ସେ ଥିଲା ଦେବୀ ଅନ୍ନପୂର୍ଣ୍ଣା। ସମସ୍ତଙ୍କୁ ପେଟ ପୂରାଇ ଖାଇବାକୁ ଦେଇଛି। ଜୀବନରେ ସମସ୍ତଙ୍କ ଦୁଃଖ ବୁଝିଛି। ଅଭାବୀର ଅଭାବ ପୂରଣ କରିଛି। ମହତ ମର୍ଯ୍ୟାଦାରେ ସବୁବେଳେ ସମସ୍ତଙ୍କୁ ସମ୍ମାନ କରିଛି। କଟନ ଶାଢ଼ୀରେ ସାରା ଜୀବନ ଅତିବାହିତ କରିଛି। ଅଜା ଘର ଗୋଟେ ପୁରୁଣା ଘର ଥିଲା। ଆଈ ସେ ଘରକୁ ଗାଁ କମିଟିକୁ ଦାନ କରିଦେଲା। ପୌଢ଼ ଶିକ୍ଷା କେନ୍ଦ୍ର ଭାବେ ସେ ଘର ଏବେ ବି ଗାଁରେ ଅଛି। ଜମିବାଡ଼ି ବିକି ସବୁ ଗୋଟିଏ ଅନାଥ ଆଶ୍ରମକୁ ଦେଇଦେଲା। ଗାଁ ଘରେ ମାଉସୀ ରହିଲେ। ଜମିବାଡ଼ି ପଦର ବିକି ସବୁ ପଇସା ଏକ ବୃଦ୍ଧାଶ୍ରମକୁ ଦେଇଦେଲା। ଆଈ କହେ, ମଣିଷ ଜନ୍ମ ବହୁତ କଷ୍ଟରେ ମିଳେ। ମୋତେ ମୋ ପ୍ରାଇଭେଟ କାମ କରିବାକୁ ପଡ଼ିଲା। ମୋ ଭାଗ୍ୟରେ ଏଇଆ ଥିଲା। ଭଗବାନ ସବୁ ଦେଇ ନେଇଗଲେ। ଠିକ୍ ଅଛି, ମୁଁ ତ ଏକା ଆସିଛି, ଏକା ହିଁ ଯିବି। ଏ ସମ୍ପତ୍ତି ଟଙ୍କା ଭଲ କାମରେ ଲାଗୁ। ସମାଜରେ ଅବହେଳିତ ନିଷ୍ପେଷିତ ବୃଦ୍ଧା ପିତାମାତା, ଯେଉଁମାନେ ସନ୍ତାନ ସୁଖରୁ ବଞ୍ଚିତ, ଯେଉଁ ଅନାଥ ଶିଶୁ ପିତାମାତାଙ୍କ ସ୍ନେହ ଶ୍ରଦ୍ଧା ପାଇନାହାନ୍ତି, ସେମାନଙ୍କର କିଛି ଉନ୍ନତି ହେଉ ମୋ ଦ୍ୱାରା। ବାଲଗୋପାଳ ମୂର୍ତ୍ତି ଧରି ଚାଲିଗଲା ଆଈ ପୁରୀ, ଜୀବନର ଶେଷ ଠିକଣା ସନ୍ଧାନରେ। ସନ୍ନ୍ୟାସୀ ଦୀକ୍ଷା ନେଇଗଲା ଏ ସଂସାରର ମିଛ ମୋହ ମାୟା ବନ୍ଧନରୁ ମୁକ୍ତ ହୋଇ ପରଂବ୍ରହ୍ମଙ୍କ ନିକଟରେ ଲୀନ ହେବା ପାଇଁ। ମୁଁ ବଡ଼ ହୋଇସାରିଥିଲି, ବାହାରେ ଚାକିରି କରିଥିଲି। ଆଈର ସନ୍ନ୍ୟାସିନୀ ହେବା କଥା ମୋତେ ବହୁତ କଷ୍ଟ ଲାଗିଥିଲା। ଆଈକୁ ଧରି ମୁଁ କାନ୍ଦିଥିଲି। ମୋ ହୃଦୟରେ ତା ସ୍ଥାନ ଥିଲା ସ୍ୱତନ୍ତ୍ର। ତା ସାରଥିକୁ ଛାଡ଼ି ସେ ଚାଲିଗଲା ବହୁ ଦୂର। କିନ୍ତୁ ମୁଁ ଖୁସି ଥିଲି, ଆଈ ମୋର ମୋକ୍ଷର ରାସ୍ତାରେ। ପରଂବ୍ରହ୍ମଙ୍କୁ ଚିହ୍ନିବ। ଏ ସଂସାରର ଦୁଃଖ ଶୋକରୁ ସେ ଉର୍ଦ୍ଧ୍ୱରେ ରହିବ। କାର୍ତ୍ତିକ ପୂର୍ଣ୍ଣିମାରେ ଆଈ ଚାଲିଗଲା। ପୁଣ୍ୟବତୀ ଥିଲା ସେ। ଜୀବନ ସାରା ପୁଣ୍ୟ ହିଁ କରିଥିଲା। ପୁଣ୍ୟ ମାସରେ ଚାଲିଗଲା। ଆଜି ଆଈର ଜୁଇ ଜଳୁଛି। ଜୀବନର ଶେଷ ଆଡ଼କୁ ସେ ମୂକ ହୋଇଯାଇଥିଲା। ସେ ଜୁଇ ସାଧାରଣ ମଣିଷର ଜୁଇ ନଥିଲା। ଥିଲା ଜଣେ ସାଧାରଣ ନାରୀ, ଅସାଧାରଣ ମହିଳା, ମାନବୀୟ ଦେବୀ, ତ୍ୟାଗର ମୂର୍ତ୍ତି, ମାନବବାଦୀର ସପକ୍ଷର ନେତ୍ରୀର। ସେ ଜୁଇରେ ଭରି ରହିଥିଲା ଅନେକ ଯାତନା ଯନ୍ତ୍ରଣା। ଜୀବନ ସାରା ନିଜ ଲୋକଙ୍କୁ ହରାଇଥିବାର କୋହ, ଭଗବାନଙ୍କୁ ଭଲ ପାଉଥିବାର ମୋହ। ସେ ଜୁଇ ଥିଲା ପବିତ୍ର ଜୁଇ। କି କଷ୍ଟ ନିଜର ଆତ୍ମୀୟକୁ ଜଳିବା ଦେଖିବା। ପ୍ରଭୁ, କାହିଁକି ଏ ଯନ୍ତ୍ରଣା ଦିଅ? ମୃତ୍ୟୁରେ କାହିଁକି ଦୁଃଖ? ଖୁସି ଦିଅ ଜନ୍ମରେ। ମଣିଷ କେବେ ବି ମୁକ୍ତି ପାଇପାରେନା ଏ କାଳଚକ୍ରରୁ। ଏମିତି ରହିଛି କେତେ ଜୁଇର କାହାଣୀ, ଅସରନ୍ତି କାହାଣୀ। ଯେତେ ଲେଖିଲେ ବି ଜମା ସରିବନି ସାଙ୍ଗମାନେ। ଏଇଠି କାହାଣୀଟି ସମାପ୍ତ ହୋଇଯାଇଛି। କାହାଣୀଟି ବହୁତ ବଡ଼ ଆଉ ଆପଣଙ୍କର ମନକୁ ନିଶ୍ଚୟ ଛୁଇଁବ ଓ ସବୁ ପ୍ରକାର କାହାଣୀରେ ଭରି ହେଇକିରି ଅଛି ଗାଁର ବାସ୍ନା। ସାଙ୍ଗମାନେ, କାହାଣୀଟି ଯଦି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ କାହାଣୀଟିକୁ ପଢ଼ିପାରିବେ, ଶୁଣିପାରିବେ। ନୋଟିଫିକେସନ୍ଟି ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।